चरण न लागे। जन्म जन्म रही मूल में नहीं पाया भेदा, काल करम के जाल में रही वो बत खेदा। जगत जिहो भर मत तुले नित चारो खाई, ज्ञानी जो भी तिल रहे सब मन की धानी। भाग जगा मेरे आदिया मिले सब गुरु आई, राधा स्वामी धाम का मोहि भेद जनाई। काटे उल्टा प्राय तो धर ठिकानी, बिना संत पायो ने सुख शब्द निशानी। राधा स्वामी नाम मोहि महिमा अनुराग जगायके करे पहुँचु भाई, साधु संग कर थार मैंने पिया खाई। प्रेम लगा गुरु चरण में मन शांत आई, तड़प उठे बेकल कैसे पिया घर जाई। दर्शन रस नित नित गहे मन स्थिरताई, सूरज चढ़े आकाश में करे सब बिलासा। धाम धाम निरखत चले पायो निज घर वासा। आशा मेरे मन बसे रहे चित उदासा। विनय सुनो कृपा करो दीजे चरण निवासा। तुम बिनु कोई समरथ नहीं दासे मागो दाना, प्रेम धार बरखा करो बोले अमृत खाना। दीन दयाल मेरे समरथ स्वामी सुकर करूंगा अवतरो नित राधा स्वामी। तुम बिनु कोई समरथ नहीं दासे मागो दाना, प्रेम धार बरखा करो बोले अमृत खाना। दीन दयाल दया करो मेरे समरथ स्वामी, सुकर करूंगा अवतरो नित राधा स्वामी, सुकर करूंगा अवतरो नित राधा स्वामी। बार बार कर जोड़ कर सविनय करो पुकार, साधु संग परम गुरु दातार। कृपा सिंधु समर्थ आदि अनादि अपार, राधा स्वामी परम मोरे तुम सदा आधार। बार बार बल जाऊं तन मन चरण पर, श्याम मेरे गाम मेरे करी जस कृपा करो। धन्य धन्य गुरुदेव, दया से पुराण धनी नित करो तुम सेवा। भक्ति प्रभु दीन दीन नाथ, हाथ गहा तुम आन करो, ओगो राखो साथ। दीन दयाल कृपा निधि, काम क्रोध मद लोभ, सविधि अवगुण आगमय, प्रभु राखो तुम द्वारे अब मैं पड़ा। राधा स्वामी गुरु समरथ, तुम मिले और दूसरा, अब करो दया परत जट, तुम द्वारे विलंब दया करो मेरे साया, देओ प्रेम की दात, तुम छूटे सब उत्पात। दया करो मेरे साया, देओ ମିଲାତ ଦୁଃଖ ସୁଖ ଛୁଟେ ସବ ଉତ୍ପାତ। ବାର ବାର କର ଯୋଡ଼ ସବିନୟ କରୁ ପୁକାର। ପରମ ଦାତାର ସାଧୁ ପରମ କୃପାଦାତାର। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଚରାଚରಂ ତତ୍ପାଦଂ ଦର୍ଶିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବର ଜଙ୍ଗମଂ ବ୍ୟାପ୍ତଂ येନ କୃଷ୍ଣଂ ଚରାଚରಂ ତତ୍ପାଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍ତଂ ତ୍ରୈଲୋକ୍ୟଂ ସଚରାଚରಂ ତତ୍ପାଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୋରଧିକଂ ତତ୍ତ୍ୱଂ ନ ଗୁରୋରଧିକଂ ତପଃ ତତୋ ଜ୍ଞାନାत् ପରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମା ଜଗନ୍ନାଥं ଭକ୍ତି ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଦିର୍ନାଦିଶ୍ଚ ଗୁରୁ ପରମ ଦୈବତମ୍ ଗୁରୁ ପରତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକ ନିତ୍ୟं ବିମଲମଚलं ସର୍ବାଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱାं ନମାମି, ସଦ୍ଗୁରୁ ତ୍ୱାं ନମାମି, ସଦ୍ଗୁରୁ ତ୍ୱାं ନମାମି।
ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ। ଏହାପରେ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ କରିବେ ପରମ ଶ୍ରଦ୍ଧେୟ ମାୟାଧର ଦାସ ଭାଇ। ମାୟାଧର ଭାଇ।
ଜୟ ଗୁରୁ, ଜୟ ଗୁରୁ ଭାଇ। ଜୟ ଗୁରୁ ଭାଇ, ଶୁଭୁଛି?
ଜୟ ଗୁରୁ, ଜୟ ଗୁରୁ, ପଢନ୍ତୁ ଆଜ୍ଞା, ଶୁଭୁଛି।
ଆଜ୍ଞା। ପରମ ପ୍ରେମ ଠାକୁର ସତ୍ୟାନୁସରଣ ଓଡ଼ିଆ ଅନୁବାଦ ଗ୍ରନ୍ଥ ପାଠ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ଭାରତର ଅବନତି, ଡିଜେନେରେସନ ସେହି ସମୟରେ ଆରମ୍ଭ ହୋଇଛି ଯେଉଁ ସମୟରେ ଭାରତବାସୀଙ୍କ ପାଖରେ ଅମୃତ ଭଗବାନ ଅସୀମ ହୋଇ ଉଠିଛନ୍ତି। ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାକୁ ଚାହ, ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ସଦା ସମ୍ପନ୍ନ ହୁଅ, ଆଉ ତୁମର ମୂର୍ତ୍ତ ଓ ଜୀବନ୍ତ ଗୁରୁ ବା ଭଗବାନଙ୍କ ପ୍ରତି ଆସକ୍ତ, ଆଟାଚ ହୁଅ ଏବଂ ସେଇମାନଙ୍କୁ ହିଁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି। କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ସତ୍ୟାନୁସରଣ। ଗୋଟାଏ ଚାହିଁବାକୁ ଯାଇ 10ଟା ଚାହି ବସ ନାହିଁ। ଗୋଟିକର ଯେପରି ଚରମ ହୁଏ ତାହା ହିଁ କର, ସବୁଗୁଡ଼ିକ ହିଁ ପାଇବ। ଜୀବନକୁ ଯେଉଁ ଭାବରେ ବଳି ଦେବ, ନିଶ୍ଚୟ ସେହିପରି ଜୀବନ ଲାଭ କରିବ। ଯେ କେହି ପ୍ରେମ ପାଇଁ ଜୀବନ ଦାନ କରେ, ସେ ପ୍ରେମର ଜୀବନ ଲାଭ କରେ। ଉଦ୍ଦେଶ୍ୟରେ ଅନୁପ୍ରାଣିତ ହୁଅ ଆଉ ପ୍ରସନ୍ନ ଚିତ୍ତରେ ସମସ୍ତ କର, ତେବେ ଯାଇ ତୁମର ଉଦ୍ଦେଶ୍ୟ ସଫଳ ହେବ। ଓମ୍ ଶାନ୍ତି ଶାନ୍ତି। ଜୟ ଗୁରୁ ଭାଇ।
ଜୟ ଗୁରୁ ମାଧବ, ଜୟ ଗୁରୁ। ଏହାପରେ ପବିତ୍ର ନାରୀ ନୀତି ଗ୍ରନ୍ଥ ପାଠ କରିବେ ପରମ ଶ୍ରଦ୍ଧା ନିରୁପମା ଖଟୁଆ ଲିଲି।
ଜୟ ଗୁରୁ ଦାଦା।
ଜୟ ଗୁରୁ।
ପରମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ପବିତ୍ର ନାରୀ ନୀତିର ଓଡ଼ିଆ ଅନୁବାଦ। ନାରୀର ବୈଶିଷ୍ଟ୍ୟ। ସ୍ତ୍ରୀ ମାନଙ୍କର ବୈଶିଷ୍ଟ୍ୟରେ ଅଛି ନିଷ୍ଠା, ଧର୍ମ, ଶୁଶ୍ରୂଷା, ସେବା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା ଓ ପ୍ରଜନନ। ତୁମେ ତୁମ୍ଭମାନଙ୍କର ସେହି ବୈଶିଷ୍ଟ୍ୟର କିଛି ମାତ୍ର ତ୍ୟାଗ କର ନାହିଁ। ଏହା ହରେଇଲେ ତୁମମାନଙ୍କର ଆଉ କଣ ରହିଲା? ବାଣୀ ସଂଖ୍ୟା 5। ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି। ଜୟ ଗୁରୁ ଦାଦା।
ଜୟ ଗୁରୁ। ଏହାପରେ ପବିତ୍ର ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଗ୍ରନ୍ଥ ପାଠ କରିବେ ବରିଷ୍ଠ କର୍ମୀ ପରମ ଶ୍ରଦ୍ଧ କିଶୋର ଚନ୍ଦ୍ର ନାୟକ। କିଶୋର
ଜୟ ଗୁରୁ, ଜୟ ଗୁରୁ।
ଶୁଭୁଛି, ପଢନ୍ତୁ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ର। ମୋର ମନେ ହୁଏ ମସ୍ତିଷ୍କ ଓ ସ୍ନାୟୁକୁ ପ୍ରତିକ୍ରିୟା ପ୍ରବଣ ଓ ଧାରଣକ୍ଷମ ରଖିବାକୁ ହେଲେ, ତତ୍ପର ସକ୍ରିୟତାରେ ସୁସ୍ଥ ରଖିବାକୁ ହେଲେ, ମାଂସପେଶୀକୁ ପତଳା ପୋଷଣ ପୁଷ୍ଟି ଦେଇ ସୁସ୍ଥ ରଖିବାକୁ ହେଲେ ଚାଉଳ, ଯବ, ଡାଲି, ତଜ୍ଜାତ ସାମଗ୍ରୀ ବିଶେଷତଃ ଘିଅ, ରାଶି, ବିଭିନ୍ନ ପ୍ରକାର ଖାଦ୍ୟପ୍ରାଣ ଓ ଜୈବ ଲବଣ ସମନ୍ୱିତ ଫଳ, ଶାକସବଜି ଇତ୍ୟାଦି ସୁନ୍ଦର ଖାଦ୍ୟ ଉପଯୁକ୍ତ ପରିଶ୍ରମ ସହ ସହଜ ପାଚ୍ୟ ପୁଷ୍ଟିପଦ, ଏଇ ଖାଦ୍ୟ ଗୁଡ଼ିକ ସାତ୍ବିକ ସମ୍ପଦ ଅଧିକ। କେତେ ଗୁଡ଼ିଏ ପୁଷ୍ଟିର ତାଲିକା ଖାଦ୍ୟ ରୂପେ ଚଳାଇଲେ ଯେ ଶରୀର ସବୁ ଦିଗରେ ଶକ୍ତି ସମ୍ପନ୍ନ ହୋଇ ଉଠିବ, ତାର କୌଣସି ମାନେ ନାହିଁ। ତୁମମାନଙ୍କର ଖାଦ୍ୟ ଯେପରି ସହଜ, ପୁଷ୍ଟିପ୍ରଦ, ସ୍ୱାଭାବିକ ଓ ସୁନ୍ଦର ହୁଏ, ସାଧାରଣତଃ ଚାଉଳ, ଯବ, ଡାଲି, ଘିଅ, ତା ସହିତ ଟିକେ ଦୁଧ ହେଲେ ତ କଥା ନାହିଁ, ଏତିକି ଯଥେଷ୍ଟ। ଅର୍ଥାତ୍ ଅରୁଆ ଚାଉଳ, କଞ୍ଚା କଦଳୀ, ସୈନ୍ଧବ ଲବଣ, ଡାଲି, ଖସାବଟା, ଘିଅ, ଏଇ ହେଲା ମୋଟ ଉପରେ। ଏହା ସହିତ ଯଦି ଦୁଧ ହୁଏ ତାହେଲେ ଖୁବ ଭଲ। ବାଣୀ ସଂଖ୍ୟା 75। ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି। ଜୟ ଗୁରୁ।
ଜୟ ଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ରାତୁଳ ଚରଣ ତଳେ ଆଭୂମି ଶତକୋଟି ପ୍ରଣାମ ଜଣାଏ। ଗୁରୁ ପରିବାର ସଙ୍ଗେ ରାତୁଳ ଚରଣରେ ଆଭୂମି ଶତକୋଟି ପ୍ରଣାମ ଜଣାଏ। ସାପ୍ତାହିକ ସତ୍ସଙ୍ଗ ଆୟୋଜନ ବାଳକାଟି ସତ୍ସଙ୍ଗ କେନ୍ଦ୍ର ଶ୍ରୀମନ୍ଦିରକୁ କେନ୍ଦ୍ର କରି ଓଲ୍ଡ ଟାଉନ ଜୋନ୍ ଦ୍ୱାରା ଆୟୋଜିତ ଏହି ସାନ୍ଧ୍ୟ ସତ୍ସଙ୍ଗରେ ପୂଜ୍ୟ ରୀତିକ ବୃନ୍ଦ, ସମ୍ମାନୀୟ କର୍ମୀ ଭାଇ, ପ୍ରାଣର ଗୁରୁ ଭାଇ, ଭକ୍ତିଶୀଳା ମା ମାନେ ସଂଯୁକ୍ତ ହୋଇଥିବା ସମସ୍ତଙ୍କୁ ମୋର ଆନ୍ତରିକ ପ୍ରୀତି ଶ୍ରଦ୍ଧା, ଜୟ ଗୁରୁ ପ୍ରଣାମ ନିବେଦନ କରେ। ଏହି ପବିତ୍ର ଅନୁଷ୍ଠାନର ଅଗ୍ରଭାଗରେ ଯେଉଁମାନେ ଆଜି ଭୋଗ ନୈବେଦ୍ୟ ଅର୍ପଣ କରିଛନ୍ତି ଶ୍ରୀମନ୍ଦିରରେ, ସେମାନେ ହେଲେ ଆମର ପରମ ଶ୍ରଦ୍ଧେୟ ସହପ୍ରତିନିଧି ଜ୍ଞାନେନ୍ଦ୍ର ନାଥ ମିଶ୍ର ଦା, ତାଙ୍କର ଏକମାତ୍ର କନ୍ୟା ସୁଦୀପାର ବିବାହ ବାର୍ଷିକୀ ଆଗାମୀ 5 ତାରିଖ ସରସ୍ୱତୀ ପୂଜା ଦିନ। ସେ ବିବାହ ବାର୍ଷିକୀ ଉପଲକ୍ଷେ ଜ୍ଞାନ ଭାଇଙ୍କର ପାରିବାରିକ ଜୀବନ ଇଷ୍ଟମୟ ଇଷ୍ଟ ଉଚ୍ଛଳ ହଉ ଏବଂ ସୁଦୀପାର ସୁଦୀର୍ଘ ଇଷ୍ଟୀପଦ ମଙ୍ଗଳମୟ ଜୀବନ, ପବିତ୍ର ଦାମ୍ପତ୍ୟ ଜୀବନ ପାଇଁ ସମବେତ ଭାବରେ ପରମ ପିତାଙ୍କ ରାତୁଳ ଚରଣ ମଧ୍ୟ ଆମେ ପ୍ରାର୍ଥନା ନିବେଦନ କରୁ। ଦ୍ୱିତୀୟରେ ଯେ ଭୋଗ ନିବେଦନ କରିଛନ୍ତି ପରମ ଶ୍ରଦ୍ଧା ଶେଷଦେବ ଖଟୁଆ ଯାଜକ କର୍ମୀ, ତାଙ୍କର ଅଜା ଶ୍ୱଶୁର ମୋହନ ଚନ୍ଦ୍ର ଜେନାଙ୍କର ଦେହାନ୍ତ ହେଇଛି, ପାରଲୌକିକ କ୍ରିୟା କାଲି ସରିଛି, 14 ଦିନ ଥିଲା କାଲି, ଏବଂ ସେ ଉଦ୍ଦେଶ୍ୟରେ ସେ ଆଜି ଶ୍ରୀମନ୍ଦିରରେ ଭୋଗ ନିବେଦନ କରିଛନ୍ତି। ସମବେତ ଭାବରେ ତାଙ୍କର ଯେ ଶ୍ୱଶୁର ନିଶାମଣି ଭାଇ, ନିଶାମଣି ଜେନା, ତାଙ୍କ ପାରିବାରିକ ଜୀବନ ଇଷ୍ଟମୟ ଇଷ୍ଟ ଉଚ୍ଛଳ ହଉ ଏବଂ ସେମାନେ ଠାକୁରଙ୍କୁ ଧରି ଯେଭଳି ଭାବରେ ଚାଲିଛନ୍ତି ଆହୁରି ଉଚ୍ଛଳ ଏଇ ଜୀବନ ବର୍ଦ୍ଧନ ପ୍ରତି ଚାଲନ୍ତୁ। ତତ୍ସହିତ ଶେଷ ଲିଲି ତାର ପରିବାର ପରିଜନ ନେଇ ସେମାନେ ଅନନ୍ତ ଜୀବନ ବର୍ଦ୍ଧନ ପଥରେ ଚାଲନ୍ତୁ, ଏହା ହିଁ ଆମର ପ୍ରାର୍ଥନା ପରମ ତାଙ୍କର ରାତୁଳ ଚରଣ ତଳେ। ଏବଂ ସେ ବିଦେହୀ ଆତ୍ମାର ଚିରଶାନ୍ତି ପାଇଁ ମଧ୍ୟ ଆମେ ସେ ପରମ କାରୁଣିକର ପଦପ୍ରାନ୍ତେ ପ୍ରାର୍ଥନା ନିବେଦନ କରୁ। ତୃତୀୟରେ ଭୋଗ ନିବେଦନ କରିଛନ୍ତି ପ୍ରକାଶ ଚନ୍ଦ୍ର ପରିଡ଼ା ଭାଇ ଏବଂ ପରମ ଶ୍ରଦ୍ଧା ତପସ୍ୱିନୀ ନାୟକ ମା। ଏ ଦୁଇ ଜଣଙ୍କର ଉଦ୍ଦେଶ୍ୟ ହଉଛି ଏକ ପାରିବାରିକ ମଙ୍ଗଳ। ତେଣୁ ପାରିବାରିକ ମଙ୍ଗଳ ଉଦ୍ଦେଶ୍ୟରେ ଆମେ ପରମ ପିତାଙ୍କ ରାତୁଳ ଚରଣରେ ସମବେତ ଭାବରେ ପ୍ରାର୍ଥନା ନିବେଦନ କରୁ। ପ୍ରକାଶ ଚନ୍ଦ୍ର ପରିଡ଼ା ଭାଇ, ତପସ୍ୱିନୀ ମା ତାଙ୍କର ପାରିବାରିକ ଜୀବନରେ, ପରିବେଶ ଜୀବନରେ ଇଷ୍ଟ ଉଚ୍ଛଳ ଜୀବନ ନେଇ, ଅନନ୍ତ ଜୀବନ ବର୍ଦ୍ଧନ ପଥରେ ଇଷ୍ଟ ଉଚ୍ଛଳ ଜୀବନ ନେଇ, ପବିତ୍ର ଜୀବନ ନେଇ, ସୁଦପତ୍ତ ଜୀବନ ନେଇ, ସଦାଚାରପୂର୍ଣ୍ଣ ଜୀବନ ନେଇ ଚାଲନ୍ତୁ, ଏହା ଆମମାନଙ୍କର ପ୍ରାର୍ଥନା। ତତ୍ସହିତ ଆଉ ଜଣେ ଭୋଗ ନିବେଦିତା ହଉଛନ୍ତି ମଣିପ୍ରଭା ଦାସ ମା, ତାଙ୍କର ବିବାହ ବୈବାହିକ ଜୀବନ ଏବେ ଆରମ୍ଭ ହେଇଛି, ଶୁଭ ବିବାହ ସମ୍ପନ୍ନ ହେଇଛି। ପରମ ପିତାଙ୍କ ରାତୁଳ ଚରଣରେ ତାଙ୍କର ଆକୁଳ ପ୍ରାର୍ଥନା, ଏ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ସୁଖମୟ ହେଉ। ଏଇ ଯେ ନାରୀର ନୀତିରେ ପଢାଯାଉଥିଲା ଯେ ନାରୀର ବୈଶିଷ୍ଟ୍ୟ, ସେ ବୈଶିଷ୍ଟ୍ୟକୁ ପରିପୂର୍ଣ୍ଣ କରି ଠାକୁରଙ୍କୁ ଜୀବନରେ ମୁଖ୍ୟ ଭାବରେ ଗ୍ରହଣ କରି ଅନନ୍ତ ଜୀବନ ବର୍ଦ୍ଧନ ପଥରେ ଚାଲନ୍ତୁ, ଏହା ହିଁ ଆମମାନଙ୍କର ସାମୂହିକ ପ୍ରାର୍ଥନା ପରମ ପିତାଙ୍କ ରାତୁଳ ଚରଣ ତଳେ। ଆଜି ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶାର ଜଣେ ବାଗ୍ମୀ ବରପୁତ୍ର ସତ୍ସଙ୍ଗର ଆଧ୍ୟାତ୍ମିକ ଚେତନାର ଯେ ଠାକୁରଙ୍କର ଯେ ଜୀବନ ଆଦର୍ଶ, ଜୀବନ ଆଲେଖ୍ୟ ଯାହାକୁ ଦ୍ୱାର ଦ୍ୱାରେ ପହଞ୍ଚେଇବାର ଯେ ପ୍ରଚେଷ୍ଟା କରିଥିଲେ ଶ୍ରୀଯୁକ୍ତ ସରୋଜ ମହାନ୍ତି ଦା, ସେ ଆଜି ଆମ ଗହଣରେ ନାହାନ୍ତି, ତାଙ୍କର ଆଜି ଏକାଦଶାହ। ଏବଂ ସେ ଉଦ୍ଦେଶ୍ୟରେ ପାଳକାଟି ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଆମେ ସେଇ ବିଦେହ ଆତ୍ମାର ଚିରଶାନ୍ତି ପାଇଁ ପରମ ପିତାଙ୍କ ରାତୁଳ ଚରଣରେ ପ୍ରାର୍ଥନା ନିବେଦନ କରିବା ସହିତ ତାଙ୍କର ପରିବାରକୁ ଠାକୁର ସେଭଳି ଭାବରେ ଧୈର୍ଯ୍ୟ ଦିଅନ୍ତୁ। ତାଙ୍କର ବଡ ପୁତ୍ର ସେ କାଲିଫର୍ଣ୍ଣିଆରେ ରୁହନ୍ତି, ସୁବ୍ରତ ମହାନ୍ତି, ସେ ଆସିପାରି ନାହାନ୍ତି କାରଣ ଫ୍ଲାଇଟ୍ ସବୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ସବୁ କ୍ୟାନସଲ। ତାଙ୍କର ସାନ ପୁଅ, ତାଙ୍କର ଝିଅ ଡେଜି, ସେମାନେ ରହୁଛନ୍ତି, ସେ ପାରଲୌକିକ କ୍ରିୟାକର୍ମରେ ସେମାନେ ବ୍ୟସ୍ତ ଅଛନ୍ତି। ସେମାନଙ୍କୁ ଠାକୁର ସେଭଳି ଭାବରେ ଧୈର୍ଯ୍ୟ ଦିଅନ୍ତୁ, ସେଇ ଦୁଃଖଦ ଅବସ୍ଥାରୁ ପରିତ୍ରାଣ ହେଇ ସେମାନେ ପୁଣି ଇଷ୍ଟ ପଥରେ ଜୀବନକୁ ନେଇ ଚାଲନ୍ତୁ, ଏହା ଆମମାନଙ୍କର ପ୍ରାର୍ଥନା। ଏବଂ ତାଙ୍କର ଲେଖା ଭଜନ ଏବେ ପରିବେଶିତ ହବ। ତେଣୁ ପ୍ରଥମେ ନିବେଦନ କରିବି ସପ୍ରତିନିଧି ବିପିନ ବିହାରୀ ନାୟକ ଭାଇଙ୍କି, ସେ ତାଙ୍କର ପ୍ରଥମ ଭଜନ ନିବେଦନ କରିବେ।
ଜୟ ଗୁରୁ, ଜୟ ଗୁରୁ। ସମସ୍ତଙ୍କୁ ମୋର ପ୍ରୀତି ସଦା ଜୟଗୁରୁ। ଏଇ ଭଜନଟି କିଛି ବର୍ଷ ତଳେ ସତ୍ସଙ୍ଗ ବିହାର ବନମାଳୀପୁରରେ ଦାଦାଙ୍କ ସହିତ ଭେଟ ହେଇଥିଲା ଏବଂ କହିଥିଲି, ଦାଦା କିଛି ନୂଆ ଭଜନ ଦିଅନ୍ତୁ। ଏବଂ ସେ ସାଙ୍ଗେ ସାଙ୍ଗେ ନିଜ ବ୍ୟାଗରୁ କାଢିକି ଦେଇଥିଲେ, କହିଲେ ନିଅନ୍ତୁ, ଯୋଉଟା ଭଲ ଲାଗିବ ସେଟା ଗାଇବେ। ମୁଁ ଏଇ ଭଜନଟି ତାଙ୍କଠାରୁ ସେଦିନ ଆଣିଥିଲି ଏବଂ ନିଜର ସ୍ୱର ସଂଯୋଜନାରେ ମୁଁ ସେଟା ଗାଉଛି। କେଉଁ ସୁଖ ଆଉ ମାଗିବି ପ୍ରଭୁ ହେ, ତୁମ ସଙ୍ଗ ସୁଖ ବିନା। ତୁମେ ନାହ ଯେଉଁ ସୁଖ ସମ୍ଭୋଗରେ, ତୁମେ ନାହ ଯେଉଁ ସୁଖ ସମ୍ଭୋଗରେ, ମହାକାଳ ଫଳ ସିନା ହୋ, ତୁମ ସଙ୍ଗ ସୁଖ ବିନା। କେଉଁ ସୁଖ ଆଉ ମାଗିବି ପ୍ରଭୁ ହେ, ତୁମ ସଙ୍ଗ ସୁଖ ବିନା। ତୁମେ ନାହ ଯେଉଁ ସୁଖ ସମ୍ଭୋଗରେ, ତୁମେ ନାହ ଯେଉଁ ସୁଖ ସମ୍ଭୋଗରେ, ମହାକାଳ ଫଳ ସିନା ହୋ, ତୁମ ସଙ୍ଗ ସୁଖ ବିନା। ମନ ଦେଲେ ତୁମ ଅଭୟ ଚରଣେ, ଫୁଟେ ସେ ହୋଇ ସୁମନ, ଫୁଟେ ସେ ହୋଇ ସୁମନ। ପ୍ରାଣ ଦେଲେ ତୁମ ଆଦେଶ ପାଳନେ, ପ୍ରାଣ ଦେଲେ ତୁମ ଆଦେଶ ପାଳନେ, ଚାଲେ ସେ ଲଙ୍ଘି ମରଣ। ଜୀବନର ପେ ତୁମକୁ ଯେ ପାଏ, ଜୀବନର ପେ ତୁମକୁ ଯେ ପାଏ, ଅମର ଜୀବନ ସିନା ହୋ, ଅମର ଜୀବନ ସିନା। କେଉଁ ସୁଖ ଆଉ ମାଗିବି ପ୍ରଭୁ ହେ, ତୁମ ସଙ୍ଗ ସୁଖ ବିନା। ମାଗିବିନି ପ୍ରଭୁ କିଛି ମୁଁ ତୁମକୁ, ମାଗିବାର ଜଣା ନାହିଁ, ମାଗିବାର ଜଣା ନାହିଁ। କେତେ ଯେ ମାଗିବା ଅଛି ଜୀବନରେ, କେତେ ଯେ ମାଗିବା ଅଛି ଜୀବନରେ, ମାଗିଲେ ସରିବ ନାହିଁ। ଯା ପାଇଲେ ଆଉ ପାଇବାର ହେନା, ଯା ପାଇଲେ ଆଉ ପାଇବାର ହେନା, ଦେବ କି ସେହି କରୁଣା ହୋ, ଦେବ କି ସେହି କରୁଣା। କେଉଁ ସୁଖ ମାଗିବି ପ୍ରଭୁ ହେ, ତୁମ ସଙ୍ଗ ସୁଖ ବିନା। ଶୂନ୍ୟ ତ କାହିଁ ରଖିନାହ ମୋତେ, କରିଛ ସକଳ ପୂର୍ଣ୍ଣ, କରିଛ ସକଳ ପୂର୍ଣ୍ଣ। କେବଳ ରଖିଛ ଦୂରେଇ ତୁମକୁ, କେବଳ ରଖିଛ ଦୂରେଇ ତୁମକୁ, ପରଖୁଛ ମୋର ମନ। ଶୂନ୍ୟ କରିଦିଅ ତେଣୁ ମୋତେ ପ୍ରଭୁ, ଶୂନ୍ୟ କରିଦିଅ ତେଣୁ ମୋତେ ପ୍ରଭୁ, ପାଇବି ତୁମକୁ ସିନା ହୋ, ପାଇବି ତୁମକୁ ସିନା। କେଉଁ ସୁଖ ମାଗିବି ପ୍ରଭୁ ହେ, ତୁମ ସଙ୍ଗ ସୁଖ ବିନା। ତୁମେ ନାହ ଯେଉଁ ସୁଖ ସମ୍ଭୋଗରେ, ତୁମେ ନାହ ଯେଉଁ ସୁଖ ସମ୍ଭୋଗରେ, ମହାକାଳ ଫଳ ସିନା ହୋ, ତୁମ ସଙ୍ଗ ସୁଖ ବିନା, ଓ ମହାକାଳ ଫଳ ସିନା, ତୁମ ସଙ୍ଗ ସୁଖ ବିନା। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଖୁବ ସୁନ୍ଦର, ମର୍ମସ୍ପର୍ଶୀ। ଭାଷା ନାହିଁ ୟା ଉପରେ ମନ୍ତବ୍ୟ ରଖିବା ପାଇଁ। ପରମ ପିତା ରାତୁଳ ଚରଣରେ ଆପଣ ଆପଣଙ୍କର ପରିବାର ପରିଜନଙ୍କର ଇଷ୍ଟ ଉଚ୍ଛଳ ଜୀବନ ପାଇଁ ପରମ ପିତାଙ୍କ ରାତୁଳ ଚରଣ ତଳେ ସମବେତ ଭାବରେ ପ୍ରାର୍ଥନା ନିବେଦନ କରୁ। ଦ୍ୱିତୀୟ ଭଜନ ଗାନ କରିବେ ପରମ ଶ୍ରଦ୍ଧା ତପସ୍ୱିନୀ ମା। ତପସ୍ୱିନୀ ମା।
ଜୟ ଗୁରୁ ଦାଦା, ଜୟ ଗୁରୁ ଦାଦା।
ରିଜାଉଣ୍ଡ ହଉଛି, ଦିଟା ଫୋନ ବୋଧେ ରଖିଛନ୍ତି, ରିଜାଉଣ୍ଡ ହଉଛି।
ହ୍ୟାଲୋ, ଜୟ ଗୁରୁ ଦାଦା।
ଜୟ ଗୁରୁ, ଆରମ୍ଭ କରନ୍ତୁ। ଦିଟା ଫୋନ ବୋଧେ ରଖିଛନ୍ତି, ରିଜାଉଣ୍ଡିଂ ହଉଛି ଜୋରରେ।
ହ୍ୟାଲୋ।
ଏବେ ଠିକ ଅଛି? ହ୍ୟାଲୋ।
ଶୁଭୁଛି, ଗାଆନ୍ତୁ ଗାଆନ୍ତୁ। ହ୍ୟାଲୋ।
ହ୍ୟାଲୋ।
ଶୁଭୁଛି, ଗାଆନ୍ତୁ।
ତୁମେ ଏକା ପ୍ରଭୁ ଏହି ଦୁନିଆରେ, ସାରା ଜଗତ ପୂଜାରୀ।
କିଛି ମୁଣ୍ଡରେ ରହୁନି ଟୋକା।
ଦାତା ବୋଲି ଜଣେ ତୁମେ ଭବରେ, ସାରା ଜଗତ ଭିକାରୀ, ସାରା ଜଗତ ଭିକାରୀ। ତୁମେ ପ୍ରଭୁ ଏହି ଦୁନିଆର, ସାରା ଜଗତ ପୂଜାରୀ। ଦାତା ବୋଲି ଜଣେ ତୁମେ ଭବରେ, ଦାତା ବୋଲି ଜଣେ ତୁମେ ଭବରେ, ସାରା ଜଗତ ଭିକାରୀ, ସାରା ଜଗତ ଭିକାରୀ। ତୁମେ ପ୍ରଭୁ। ତୁମରି ଆଦେଶେ କ୍ଷିତି ଅପ ତେଜ ମରୁତ ରହି ଆକାଶେ, ତୁମରି ଦାନରେ ଜଳ ସ୍ଥଳ ନଭ ପୁରିଅଛି କେତେ ରସେ। ତୁମରି ଆଦେଶେ କ୍ଷିତି ଅପ ତେଜ ମରୁତ ରହି ଆକାଶେ, ତୁମରି ଦାନରେ ଜଳ ସ୍ଥଳ ନଭ ପୁରିଅଛି କେତେ ରସେ। ଆହେ ଦୟାମୟ ତୁମ ଦୟା କାହିଁ, ଆହେ ଦୟାମୟ ତୁମ ଦୟା କାହିଁ, ପାରିବି କରୁଣା
କାମ କରିପାରୁନୁ, ଜିନିଷ ପତ୍ର ଦଉନୁ, ଯୋଗାଡ଼ କରିପାରୁନୁ, ତୁ ଜାଣିନୁ ବାଲିଟା ହେତିକି ବାଲିଟା କେମିତି ଆସିବ ଜାଣିନୁ। ଆମେ 50ଟା କାମ କରିବୁ।
ତୁମରି ପରଶେ ଜାଗଇ ଜୀବନ, ପାଷାଣେ ଫୁଟଇ ଭାଷା। ନରକ ବୁକୁରେ ତୋଳେ ତୁମ ନାମ, ସରଗ ସୁନ୍ଦର ଆଶା। ତୁମରି ପରଶେ ଜାଗଇ ଜୀବନ, ପାଷାଣେ ଫୁଟଇ ଭାଷା। ନରକ ବୁକୁରେ ତୋଳେ ତୁମ ନାମ, ସରଗ ସୁନ୍ଦର ଆଶା। ତୁମ ପାଦ ଥାଇ ତୁମ ଗୁଣ ଗାଇ, ତୁମ ପାଦ ଥାଇ ତୁମ ଗୁଣ ଗାଇ, ଯାଉ ମୋର ଦିନ ସରି, ଯାଉ ମୋର ଦିନ ସରି। ତୁମେ ପ୍ରଭୁ ଏହି ଦୁନିଆର, ସାରା ଜଗତ ପୂଜାରୀ। ଦାତା ବୋଲି ଜଣେ ତୁମେ ଭବରେ, ଦାତା ବୋଲି ଜଣେ ତୁମେ ଭବରେ, ସାରା ଜଗତ ଭିକାରୀ, ସାରା ଜଗତ ଭିକାରୀ। ତୁମେ ପ୍ରଭୁ ଏହି ଦୁନିଆର, ସାରା ଜଗତ ପୂଜାରୀ। ଦାତା ବୋଲି ଜଣେ ତୁମେ ଭବରେ, ଦାତା ବୋଲି ଜଣେ, ତୁମେ ଭବରେ ସାରା ଜଗତ ଭିକାରୀ, ସାରା ଜଗତ ଭିକାରୀ, ସାରା ଜଗତ ଭିକାରୀ, ସାରା ଜଗତ ଭିକାରୀ। ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ। ଖୁବ ସୁନ୍ଦର ଭାବପୂର୍ଣ୍ଣ ସରୋଦାଙ୍କର ଲେଖା ଉପରେ, ଭଜନ ଉପରେ କୌଣସି ଆଲୋଚନା କରିବା, କୌଣସି ମନ୍ତବ୍ୟ ରଖିବା ଯୋଗ୍ୟତା ମୋର ନାହିଁ। ପରମ ପିତାଙ୍କ ରାତୁଳ ଚରଣ ତଳେ ଆପଣ ଯେ ଭକ୍ତି ସଙ୍ଗୀତ ଗାନ କଲେ, ପରମ ପିତାଙ୍କ ରାତୁଳ ଚରଣରେ ଆପଣଙ୍କର, ଆପଣ ପରିବାର ପରିଜନଙ୍କର ସୁଦୀର୍ଘ ଇଷ୍ଟତପା ଜୀବନ ପାଇଁ ପରମ ପିତାଙ୍କ ରାତୁଳ ଚରଣରେ ପ୍ରାର୍ଥନା ନିବେଦନ କରୁ। ଏହାପରେ ତୃତୀୟ ଭଜନ ଗାନ କରିବେ ପରମ ଶ୍ରଦ୍ଧେୟ ଦୋଳ ଗୋବିନ୍ଦ ପରିଡ଼ା ଭାଇ। ଦୋଳ ଭାଇ।
ଜୟଗୁରୁ।
ଜୟଗୁରୁ ଦୋଳ ଭାଇ, ଗାନ କରନ୍ତୁ।
ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟଗୁରୁ।
ଜୟଗୁରୁ।
ଆମର ପୂଜ୍ୟ, ସମସ୍ତଙ୍କର ପ୍ରିୟ ସ୍ୱର୍ଗତ ଶ୍ରୀଯୁକ୍ତ ସରୋଜ କୁମାର ମହାନ୍ତି ଆଜି ଆମ ଗହଣରେ ନାହାନ୍ତି, whose lofty idealism, sublime character and a dynamic personality inspired me to seek God and good. ଆଜି ସେଇ ବିଦେହ ଆତ୍ମାଙ୍କ ସଦ୍ଗତି ନିମନ୍ତେ, ତାଙ୍କ ସ୍ମୃତିଚାରଣ ନିମନ୍ତେ ଆଜି ତାଙ୍କରି ରଚିତ ଏଇ ଭଜନଟି ଗାଇବା ପାଇଁ ଚେଷ୍ଟା କରୁଛି। ତୁମେ ପରମ ଦରଦୀ ପ୍ରେମମୟ, ଛାର ମଣିଷ ମୁଁ ସେ ପ୍ରେମ ସାଗର, ଛାର ମଣିଷ ମୁଁ ସେ ପ୍ରେମ ସାଗର, କଳି କି ପାରିବି କୁହ। ତୁମେ ପରମ ଦରଦୀ ପ୍ରେମମୟ, ତୁମେ ପରମ ଦରଦୀ ପ୍ରେମମୟ, ଛାର ମଣିଷ ମୁଁ ସେ ପ୍ରେମ ସାଗର, ଛାର ମଣିଷ ମୁଁ ସେ ପ୍ରେମ ସାଗର, କଳି କି ପାରିବି କୁହ। ତୁମେ ପରମ ଦରଦୀ ପ୍ରେମମୟ, ତୁମେ ପରମ ଦରଦୀ ପ୍ରେମମୟ। ସୁନ୍ଦର ଏ ବିଶ୍ୱ, ସୁନ୍ଦର ଏ ଧରା, ସୁନ୍ଦର ଗିରି କାନନ, ଏଇ ଧରଣୀରେ ସବୁ ତ ସୁନ୍ଦର, ଯେଣୁ ତୁମ ଅବଦାନ ଅପରୂପ ତୁମେ ଅଛି କେ ସୁନ୍ଦର, ଅପରୂପ ତୁମେ ଅଛି କେ ସୁନ୍ଦର, ତୁମ ଠାରୁ ବଳି କୁହ। ତୁମେ ପରମ ଦରଦୀ ପ୍ରେମମୟ, ତୁମେ ପରମ ଦରଦୀ ପ୍ରେମମୟ। ଯୁଗେ ଯୁଗେ ତୁମେ ସହିଛ କଷଣ ମାନବ ଉଦ୍ଧାର ପାଇଁ, ଅକୁଳରେ କୂଳ ଦେବାକୁ ଆସିଛ ଏବେ ଅନୁକୂଳ ହୋଇ। ତୁମ ନୟନରୁ ଝରେ ଯେ ଲୋତକ, ତୁମ ନୟନରୁ ଝରେ ଯେ ଲୋତକ, ପୋଛି କି ପାରିବି କୁହ।
ତୁମେ ପରମ ଦରଦି ପ୍ରେମମୟ, ତୁମେ ପରମ ଦରଦି ପ୍ରେମମୟ। ଅନନ୍ତ ସାଗର ଅନନ୍ତ ଆକାଶ, ଅନନ୍ତ ମନ ବାସନା, ଅନନ୍ତ ଜନମ ବିତାଇ ତଥାପି ଭୁଲେ ତୁମ ଉପାସନା। ଅନନ୍ତ କରୁଣା କଣିକା କଣାଏ, ଅନନ୍ତ କରୁଣା କଣିକା କଣାଏ, ପାଇବି କି ନାହିଁ କୁହ। ତୁମେ ପରମ ଦରଦି ପ୍ରେମମୟ, ତୁମେ ପରମ ଦରଦି ପ୍ରେମମୟ। ଛାର ମଣିଷ ମୁଁ ସେ ପ୍ରେମ ସାଗର, ଛାର ମଣିଷ ମୁଁ ସେ ପ୍ରେମ ସାଗର, କଳି କି ପାରିବି କୁହ। ତୁମେ ପରମ ଦରଦି ପ୍ରେମମୟ, ତୁମେ ପରମ ଦରଦି ପ୍ରେମମୟ, ତୁମେ ପରମ ଦରଦି ପ୍ରେମମୟ। ଦାଦା ଜୟ ଗୁରୁ।
ଜୟଗୁରୁ ଦୋଳ ଭାଇ, ହୃଦୟ ସ୍ପର୍ଶୀ, ବହୁତ ପୁରୁଣା ଭଜନ। ଯେତେବେଳେ ଅଫଲାଇନ ହଉଥିଲା ପ୍ରାୟ ସଦାବେଳେ ଆମର ଓଲ୍ଡ ଟାଉନରେ ବରଗଡ଼ରେ ଏଇ ଭଜନ ଗାନ କରାଯାଏ। ଖୁବ୍ ସୁନ୍ଦର। ପରମ ପିତାଙ୍କ ରାତୁଳ ଚରଣ ତଳେ ଆପଣଙ୍କର ଆପଣଙ୍କ ପରିବାରର ସୁଦୀର୍ଘ ଇଷ୍ଟମୟ ଜୀବନ ପାଇଁ ପରମ ପିତା ରାତୁଳ ଚରଣ ପ୍ରାର୍ଥନା ନିବେଦନ କରୁ। ୟାପରେ ଚତୁର୍ଥ ଭଜନ ଗାନ କରିବେ ପରମ ଶ୍ରଦ୍ଧା ସୋନାଲି ମିଶ୍ର ମା, ସୁଦୂର ମୁମ୍ବାଇରୁ ସୋନାଲି ମା।
ଜୟଗୁରୁ ଦାଦା।
ଜୟଗୁରୁ, ଜୟଗୁରୁ।
ଭୁବନେଶ୍ୱରରୁ ଅଛି।
ଭୁବନେଶ୍ୱର, ସରି ସରି, ହଁ ଭୁବନେଶ୍ୱର, ହଁ କହ।
ସମସ୍ତଙ୍କୁ ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
ତବ ରୂପେ ତବ ଛନ୍ଦେ, ତବ ରସେ ତବ ଗନ୍ଧେ, ତବ ରୂପେ ତବ ଛନ୍ଦେ, ତବ ରସେ ତବ ଗନ୍ଧେ, ଶ୍ରୀଅଙ୍ଗୁ ସୃଜିଲା ଆହେ ଦୟାମୟ, ବିଶ୍ୱତାପର ବନ୍ଦେ। ତବ ରୂପେ ତବ ଛନ୍ଦେ, ତବ ରସେ ତବ ଗନ୍ଧେ, ତବ ରୂପେ ତବ ଛନ୍ଦେ, ତବ ରସେ ତବ ଗନ୍ଧେ। ଆଖିରେ ଆଖିରେ ଭରିଛି ଦରଦ, କଣ୍ଠରୁ ସୁଧା ଝରେ, ଅଙ୍ଗେ ଅଙ୍ଗେ ତୁମରି ଝଲକ, ତୁମରି ସୁବାସ କ୍ଷରେ। ଆଖିରେ ଆଖିରେ ଭରିଛି ଦରଦ, କଣ୍ଠରୁ ସୁଧା ଝରେ, ଅଙ୍ଗେ ଅଙ୍ଗେ ତୁମରି ଝଲକ, ତୁମରି ସୁବାସ କ୍ଷରେ। ଚାହିଁ ଦେଲେ ବାରେ ନୟନ ନ ଫେରେ, ପଡ଼ିଲେ ତା ପ୍ରେମ ଫନ୍ଦେ। ତବ ରୂପେ ତବ ଛନ୍ଦେ, ତବ ରସେ ତବ ଗନ୍ଧେ, ତବ ରୂପେ ତବ ଛନ୍ଦେ, ତବ ରସେ ତବ ଗନ୍ଧେ, ତବ ରୂପେ ତବ ଛନ୍ଦେ, ତବ ରସେ ତବ ଗନ୍ଧେ, ଶ୍ରୀଅଙ୍ଗ ସୃଜିଲା ଆହେ ଦୟାମୟ, ବିଶ୍ୱ ତାପର ବନ୍ଦେ, ତବ ରୂପେ ତବ ଛନ୍ଦେ, ତବ ରସେ ତବ ଗନ୍ଧେ, ତବ ରୂପେ ତବ ଛନ୍ଦେ, ତବ ରସେ ତବ ଗନ୍ଧେ। ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ। ସୋନାଲି ମା, ଜୟ ଗୁରୁ। ମୋର ମୁଣ୍ଡରେ ପଶିଛି ମିତାଲି ବୋଲି, ତେଣୁ ମୁଁ ସେଥିପାଇଁ ମୁମ୍ବାଇ କହିଦେଲି, ସରି। ଖୁବ ସୁନ୍ଦର।
ନାଇଁ। ଜୟ ଗୁରୁ।
ମୋର ମୁଣ୍ଡରେ ପଶିଛି, ଲୋକରଞ୍ଜନ ଭାଇକି ଦେଖିଲି, ତାପରେ ତମ ନାଁ ଦେଖିଲି, ତାପରେ ମୋର ମୁଣ୍ଡରେ ପଶିଛି ମିତାଲି ବୋଲି, ମିତାଲି ଦେଖିଲା ବେଳକୁ ମିତାଲି। ଜୟ ଗୁରୁ, ଜୟ ଗୁରୁ। ସୁନ୍ଦର।
ଭୁବନେଶ୍ୱର। ଆଜ୍ଞା, ଜୟ ଗୁରୁ।
ପରମ ପିତାଙ୍କ ରାତୁଳ ଚରଣରେ ତୁମର ତୁମ ପରିବାର ପରିଜନଙ୍କର ଇଷ୍ଟମୟ ଇଷ୍ଟ ଉଚ୍ଛଳ ଜୀବନ ପାଇଁ ମୁଁ ପରମ ପିତା ରାତୁଳ ଚରଣରେ ପ୍ରାର୍ଥନା ନିବେଦନ କରେ। ପରମ ପୂଜ୍ୟ ଶ୍ରଦ୍ଧା ଭାଜନ ସରୋଜକାନ୍ତ ମହାନ୍ତି ଦା ଆଜି ଆମ ପାଖରେ ନାହାନ୍ତି, ତାଙ୍କର ଉଦ୍ଦେଶ୍ୟରେ ତାଙ୍କ ଦ୍ଵାରା ରଚିତ ଏହି ଭଜନ ନିବେଦିତ ହେଇଛି। ପୁଣି ଥରେ ସମବେତ ଭାବରେ ସେ ବିଦେହାତ୍ମାର ଚିର ଶାନ୍ତି, ତାଙ୍କର ପରିବାରକୁ ଠାକୁର ଅସୀମ ଧୈର୍ଯ୍ୟ ଦିଅନ୍ତୁ, ଏହା ଆମମାନଙ୍କର ଅନ୍ତରର ପ୍ରାର୍ଥନା। ୟା ପରେ କୀର୍ତ୍ତନ ପରିବେଷଣ କରିବେ ପରମ ଶ୍ରଦ୍ଧା ଅନିଲ କୁମାର ନାୟକ ଯାଜକ। ଜୟ ଗୁରୁ ମା, ଜୟ କୁଟୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଉପସ୍ଥିତ ସମସ୍ତଙ୍କୁ ମୋର ଅନ୍ତର ଆନନ୍ଦିତ ଜୟଗୁରୁ, ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ। ଆଜିର ଏଇ କୀର୍ତ୍ତନଟି ପୂଜ୍ୟ ରୀତିକ ସରୋଜ ମହାନ୍ତାଙ୍କର ତାଙ୍କ ସେଇ କାଳଜୟୀ ଲେଖାର ଏଇ ଉପମା ଅତୀତ ତୁମେ କି ଉପମା ଦେବୀ, ସରୋଜ ମହାନ୍ତିଙ୍କ ଲେଖା। ଉପମା ଅତୀତ ତୁମେ କି ଉପମା ଦେବୀ, ଆଜି ଗୁଣାତୀତ ତୁମ କେ ଗୁଣ ବଖାଣିବି। ଉପମା ଅତୀତ ତୁମେ କି ଉପମା ଦେବୀ, ଗୁଣାତୀତ ତୁମ କେଉଁ ଗୁଣ ବଖାଣିବି। ଅସୀମ ସସୀମା ହୋଇ ଆଶା ଧରା ପରେ, ଅସୀମା ସସୀମା ହୋଇ ଆଶା ଧରା ପରେ, ଦୟାଲ ଅସୀମା ସସୀମା ହୋଇ ଆଶା ଧରା ପରେ, ଅସୀମା ସସୀମା ହୋଇ ଆଶା ଧରା ପରେ, ଆଉ ଆପନି ଆଚରି ଧର୍ମ ଶିଖାଅ ପରେ, ଆପନି ଆଚରି ଧର୍ମ ଶିଖାଅ ପରେ। ଆଉ ସେହି ନର କଳେବର ପୁରୁଷ ଉତ୍ତମ, ସେହି ନର କଳେ ପୁରୁଷ ଉତ୍ତମ, ଓଗୋ ସେହି ନର କଳେବର ପୁରୁଷ ଉତ୍ତମ, ସେହି ନର ପୁରୁଷ ଉତ୍ତମ, ହରେ ଦୁଃଖ ଜନମ ଜନମ, ଦରଶନେ ହରେ ଦୁଃଖ ଜନମ ଆଉ ଦରଶନେ ହରେ ଦୁଃଖ ଜନମ ଜନମ, ଦରଶନେ ହରେ ଦୁଃଖ ଜନମ। ଆଜି ବିକୃତି ବିକାରୁ ଜନେ ହେଲାରୁ ଆକୁଳ, ବିକୃତି ବିକାରୁ ଜନେ ହେଲାରୁ ଆକୁଳ, ଅକୁଳରେ କୂଳ ଦେଲ ହୋଇ ଅନୁକୂଳ, ଅକୁଳରେ କୂଳ ଦେଲ ହୋଇ ଅନୁକୂଳ, ପ୍ରଭୁ ଅକୁଳରେ କୂଳ ଦେଲ ହୋଇ ଅନୁକୂଳ, ଅକୁଳରେ କୂଳ ଦେଲ ହୋଇ ଅନୁକୂଳ। ଦେଖାଇ ଦେଲା ହେ ଦେଖାଇ ପ୍ରଭୁ ଦେଖାଇ ଦେଲା ହେ ଦେଖାଇ, ଆଜି ବଞ୍ଚିବା ବଢିବା ପଥ ଦେଖାଇ ଦେଲା ହେ, ବଞ୍ଚିବା ବଢିବା ପଥ ଦେଖାଇ, ଓଗୋ ବଞ୍ଚିବା ବଢିବା ପଥ ଦେଖାଇ ଦେଲା ହେ, ବଞ୍ଚିବା ଦେଖାଇ ଦେଲା ହେ, ଶିଖାଇ ଦେଲ ହେ, ଶିଖାଇ ଦୟାଲ ଶିଖାଇ ଦେଲ ହେ, ଶିଖାଇ ମରଣ ତାରଣ ମନ୍ତ୍ର ଶିଖାଇ ଦେଲ ହେ, ମରଣ ତାରଣ ବଞ୍ଚିବା ବଢିବା ପଥ ଦେଖାଇ ଦେଲ ହେ, ବଞ୍ଚିବା ବଢିବା ପଥ ଦେଖାଇ ଦେଲ, ମରଣ ତାରଣ ମନ୍ତ୍ର ଶିଖାଇ ଦେଲ ହେ, ମରଣ ତାରଣ ଜୀବନ ବଞ୍ଚିବା ବଢିବା ପଥ ଦେଖାଇ ଦେଲ ହେ, ବଞ୍ଚିବା ବଢିବା ପଥ। ଦେଖାଇ ଦେଲ ହେ, ବଞ୍ଚିବା ବଞ୍ଚିବା ବଢିବା ପଥ ଦେଖାଇ ଦେଲ ହେ, ବଞ୍ଚିବା ବଢିବା ପଥ ଦେଖାଇ ଦେଲ। ପ୍ରଭୁ ତୁମ କୃତି ଆଚରଣ କିଏ ବୁଝାଇବ, ତୁମ କୃତି ଆଚରଣ କିଏ ବୁଝାଇବ, ଦୟାଲ ତୁମ କୃତି ଆଚରଣ କିଏ ବୁଝାଇବ, ତୁମ କୃତି ଆଚରଣ। କିଏ ବୁଝାଇବ ତୁମକ କିଏ ବା ବର୍ଣ୍ଣିବ, ତୁମ କରୁ ରାଧେ। ଓ ଧରମ ପାଇଛି ରୂପ ତୁମ ଚଳନୀରେ, ଧରମ ପାଇଛି ରୂପ ତୁମ ଚଳନୀରେ, ଦୟାଲ ଧରମ ପାଇଛି ରୂପ ତୁମ ଚଳନୀରେ, ସଚଳ ହୋଇଛି ବିଧି ତୁମରି ବାଣୀରେ, ସଚଳ ହୋଇଛି ବିଧି ତୁମରି ବାଣୀରେ। ଆଉ କଣ ହେଇଛି? ଏଇ ଦୀକ୍ଷା ଇଷ୍ଟ ଭୃତି ଆଉ ଯଜନ ଯାଜନ, ଇଷ୍ଟ ଭୃତି ଆଉ ଯଜନ ଯାଜନ, ଦୀକ୍ଷା ଇଷ୍ଟ ଭୃତି ଆଉ ଯଜନ ଯାଜନ, ଦୀକ୍ଷା ଇଷ୍ଟ ଏ ରଚିଛ ଏ ଭବେ ଅମୃତର ଅଭିଯାନ, ଏ ରଚିଛ ଏ ଭବେ ଅମୃତର ଅଭିଯାନ। ଆଉ ନାହିଁ ଦୁଃଖ ନାହିଁ ଶୋକ ନାହିଁ ଆଉ ଭୟ, ନାହିଁ ଦୁଃଖ, ହରିବୋଲ ହରିବୋଲ। ଏ ନାହିଁ ଦୁଃଖ ନାହିଁ ଶୋକ ନାହିଁ ଆଉ ଭୟ, ଏ ଲଭିଛି ମାନବ ଆଜି ଶାନ୍ତି ଭରା ଭୟ, ଲଭିଛି ମାନବ ରାଧେ, ଏ ଲଭିଛି ମାନବ ଆଜି ଶାନ୍ତି ଭରା ଭୟ, ଲଭିଛି ମାନବ ଆଜି। ଏ ସଜାଇ ଦେଲ ହେ ସଜାଇ, ଏ ସଜାଇ ଦେଲ ହେ, ଆରେ କେତେ ଅସଜଡ଼ା ମନ ସଜାଡ଼ି ଦେଲ ହେ, କେତେ ଅସଜଡ଼ା, ହେ କେତେ ଅସଜଡ଼ା ମନ ସଜାଡ଼ି ଦେଲ ହେ, କେତେ ଅସଜଡ଼ା ମନ ଏ ମଜାଇ ଦେଲ ହେ, ଏ ମଜାଇ ଦେଲ ହେ, ପ୍ରେମର ବିଶ୍ୱଜନ ମଜାଇ ଦେଲ ହେ, ପ୍ରେମର ଏ କେତେ ଅସଜଡ଼ା ମନ ସଜାଡ଼ି ଦେଲ ହେ, ଏ ପ୍ରେମର ବିଶ୍ୱଜନ ମଜାଇ ଦେଲ ହେ, ଏ ମଜାଇ ଦେଲ ହେ, ମଜାଇ, ଏ ମଜାଇ ଦେଲ ହେ, ମଜାଇ, ଏ ପ୍ରେମର ସେ ବିଶ୍ୱଜନ ମଜାଇ ଦେଲ ହେ, ପ୍ରେମର ସେ ଏ କେତେ ଅସଜଡ଼ା ମନ ସଜାଡ଼ି ଦେଲ ହେ, କେତେ ଆଜି ପ୍ରେମର ସେ ବିଶ୍ୱଜନ ମଜାଇ ଦେଲ ହେ, ସେ ବିଶ୍ୱଜନ ଦେଲ ହେ, ମଜାଇ ଦେଲ ହେ, ମଜାଇ ହେ, ମଜାଇ ଦେଲ ହେ, ମଜାଇ ହେ, କେତେ ସଜଡ଼ା ମନ ସଜାଡ଼ି ଦେଲ ହେ, କେତେ ଅସଜଡ଼ା ମନ ହେ, ପ୍ରେମର ସେ ବିଶ୍ୱଜନ ମଜାଇ ଦେଲ ହେ, ପ୍ରେମର ଆଜି ପ୍ରେମର ସେ ବିଶ୍ୱଜନ ମଜାଇ ଦେଲ ହେ, ପ୍ରେମର ଆଉ ପ୍ରେମର ସେ ବିଶ୍ୱଜନ ମଜାଇ ଦେଲ ହେ, ପ୍ରେମର ସେ ବିଶ୍ୱଜନ ମଜାଇ ଦେଲ ହେ। ଜୟ
ଜୟ ଗୁରୁ, ଜୟ ଗୁରୁ। ସୁନ୍ଦର କୀର୍ତ୍ତନ, ଟିକେ ନେଟୱାର୍କ ପ୍ରୋବ୍ଲେମ ରହିଲା। ଯାଉ ଏ କାଳଜୟୀ କୀର୍ତ୍ତନ ପରିବେଷଣ କରିଛନ୍ତି ପରମ ଶ୍ରଦ୍ଧେୟ ଅନିଲ କୁମାର ନାୟକ। ପରମ ପିତା ରାଚଳ ଚରଣ ତଳେ ତାଙ୍କ ପରିବାର ପରିଜନଙ୍କର ଇଷ୍ଟମୟ ଇଷ୍ଟ ଉଚ୍ଛଳ ଜୀବନ ପାଇଁ ସମବେତ ଭାବରେ ଆମେ ପରମ ପିତା ରାତୁଳ ଚରଣରେ ପ୍ରାର୍ଥନା ନିବେଦନ କରୁ। ବାଳକାଟି ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ସାପ୍ତାହିକ ସତ୍ସଙ୍ଗ ସୁନ୍ଦର ଭାବରେ ସାନ୍ଧ୍ୟ ବିନତି, ଗ୍ରନ୍ଥ ସଦ୍ଗ୍ରନ୍ଥ ପାଠ, ଭଜନ କୀର୍ତ୍ତନ ଶେଷ ହେଇଛି। ଏବେ ସଦାଲୋଚନାର ପାଳି। ଏବେ ଆମ ସଙ୍ଗରେ ଇଷ୍ଟ ପ୍ରସଙ୍ଗ କରିବା ପାଇଁ ଦୁଇ ଜଣ ବର୍ଷିଆନ ବିଶିଷ୍ଟ କର୍ମୀ ଆମ ସାଙ୍ଗରେ ଯୋଗଯୁକ୍ତ ହୋଇଛନ୍ତି। ଆମର ଯେ ବାଳକାଟି ୱେବ ସତ୍ସଙ୍ଗର ଯେ ଅର୍ଗାନାଇଜର, ମୁଖ୍ୟ ଅର୍ଗାନାଇଜର ପରମ ଶ୍ରଦ୍ଧା ଦେବେନ୍ଦ୍ରନାଥ ଦଳେଇଦା ସହପ୍ରତିନିଧି ସେ ଅଛନ୍ତି ଏବଂ ତାଙ୍କ ପରେ ପରମ ଶ୍ରଦ୍ଧା ପୂଜ୍ୟ ଭବାନୀ ଶଙ୍କର ମାଇତିଦା ବଣାଇରୁ ଉପସ୍ଥିତ ଅଛନ୍ତି। ଏ ଦୁଇ ଜଣ ଆଜି ଠାକୁରଙ୍କ ଭାବାଦର୍ଶ ବିଷୟରେ ଆମକୁ ଶୁଣେଇବେ ଏବଂ ଦେବେନ୍ଦ୍ର ଦଳେଇଦାଙ୍କୁ ମୁଁ ଅନୁରୋଧ କରିବି ସେ ଆଲୋଚନା ରଖିବେ। ତା ପୂର୍ବରୁ ମୁଁ ଗୋଟେ ମିନିଟ ଭିତରେ କିଛି ସୂଚନା ଦେବାକୁ ଚାହେଁ। ଧନୀ ଦାଦା ରତ୍ନାକର ସ୍ୱାଇଁ ସହ ପ୍ରତିନିଧି ଏଇ ସନ୍ଧ୍ୟା ପ୍ରାର୍ଥନା ପୂର୍ବରୁ ମତେ କହିଲେ, ଭାଇ ଏଇଟା ଟିକେ କହିଦେବେ, ଲୋକମାନେ ଜାଣିପାରୁନାହାନ୍ତି। ଗୋଟେ ହଉଛି ଇଷ୍ଟବୃତ୍ତି, ଯୋଉମାନଙ୍କର ଇଷ୍ଟବୃତ୍ତି ଅନେକ ଦିନ ଧରି ରଖିଛନ୍ତି, ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କର ନିର୍ଦ୍ଦେଶ ଯେ କେହି ଇଷ୍ଟବୃତ୍ତି ଯେତେ ଶୀଘ୍ର ପାରନ୍ତି ଉପଯୋଜନା କେନ୍ଦ୍ର ମାଧ୍ୟମରେ ସତ୍ସଙ୍ଗ ବିହାର ଯୋଉଠି ଯୋଉଠି ରହିଛି ତାକୁ ଡିପୋଜିଟ କରିକିରି ଶୀଘ୍ର ଡିପୋଜିଟ କରାନ୍ତୁ ଏବଂ ଅର୍ଘ ପ୍ରଶସ୍ତି ପାଇବାର ବ୍ୟବସ୍ଥା କରନ୍ତୁ। ଏଇ ଗୋଟେ ଜିନିଷ। ଦ୍ୱିତୀୟରେ ହଉଛି ଆପଣଙ୍କର ନୂତନ ଆଚାର୍ଯ୍ୟଦେବଙ୍କର ବିଗ୍ରହ, ଫଟୋ ବିଗ୍ରହ ବାଳକାଟି ସତ୍ସଙ୍ଗ ବିହାରରେ ଆଭେଲେବୁଲ ଅଛି। ଆପଣମାନେ ଯେଉଁମାନେ ଚାହିଁବେ ସମସ୍ତେ ନେବେ। ମୁଁ ଦେଖୁଛି ଅନେକ ଘରେ ମୂଳରୁ ଫଟୋ ନାହିଁ। ନୂତନ ଆଚାର୍ଯ୍ୟଦେବଙ୍କର ବିଗ୍ରହ ଆଜି 2 ମାସ ହେଲା ଅନେକ ଘରେ ନାହିଁ, ଆଭେଲେବୁଲ ଅଛି, ସମସ୍ତେ ନେବେ ଆସିକିରି ଯେଉଁମାନେ ଚାହିଁବେ। ତତ୍ସହିତ ପୁରୀର ସେଣ୍ଟିନାରୀ କ୍ୟାଲେଣ୍ଡର ବି ଅଛି, ଆବିର୍ଭାବ ବହି ଅଛି, ମୋ ଠାକୁର ବହି ବି ଅଛି। ଅନ୍ତତଃ ପକ୍ଷେ ଏଇଗୁଡାକ ସମସ୍ତେ ନେବା ପାଇଁ ମୁଁ ଅନୁରୋଧ ଜଣାଉଛି। କିନ୍ତୁ ଆଚାର୍ଯ୍ୟ ଦେବଙ୍କର ଯେ ବିଗ୍ରହ ଫଟୋ ବାଇଣ୍ଡିଂ ହେଇକି ରହିଛି, ଶଶି ଭାଇ ଅଛନ୍ତି, ସନ୍ତୋଷ ଭାଇ ଆଣିକି ରଖିଛନ୍ତି, ଯୋଉମାନେ ଚାହିଁବେ ଯାଇକିରି ଆଣିବେ। ଏବଂ ଆସ୍ଥାନ ଉପରେ ଯେମିତି କୁହାଯାଇଛି, ପୂଜ୍ୟପାଦ ବିଙ୍କିଦା ଅଲରେଡି ତମମାନଙ୍କୁ କହିଛନ୍ତି, ଆସ୍ଥାନ ଉପରେ ଠାକୁର ବଡମା ବଡଦା ରହିବେ ଏବଂ ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କର ବିଗ୍ରହ ରହିବ। ଏବଂ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଦାଦାଙ୍କର ବିଗ୍ରହ ଆପଣ ଅନ୍ୟ ଜାଗାରେ କାନ୍ଥରେ ବା ଅନ୍ୟ ଜାଗାରେ ରଖିକିରି ସୁନ୍ଦର ଭାବରେ ରଖିପାରିବେ। ଏଇଟା ହଉଛି ଗୋଟେ ବିଧି ନିର୍ଦ୍ଦେଶ, ତେଣୁ ଆପଣଙ୍କୁ ମାନିବାକୁ ପଡିବ। ତେଣୁ ୟା ସହିତ ମୁଁ ବାଳକାଟି ସତ୍ସଙ୍ଗ ବିହାର ତରଫରୁ ଅନୁରୋଧ କରେ, ଆମର ଯେ ଜୋନ୍ ଗୁଡାକ ରହିଛି ଏଇ ପାଣ୍ଡାମିକ ସିଚୁଏସନରେ ସଂଗଠନ କଲେକ୍ସନ ହେଇପାରୁନି। ଅନ୍ତତଃ ପକ୍ଷେ ବିପିନ ଦାଙ୍କର ପେ ଫୋନ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ପଠଉଛନ୍ତି ବି। ଯୋଉମାନେ ଏପର୍ଯ୍ୟନ୍ତ ଡିପୋଜିଟ କରିନାହାନ୍ତି ଅନେକ କାରଣ ନେଇକିରି ଅନୁରୋଧ କରେ ସେମାନେ ବିପିନ ଦାଙ୍କର ଆକାଉଣ୍ଟକୁ ପଠେଇ ପାରନ୍ତି, ଫିଜିକାଲି ମଧ୍ୟ ଯାଇକି ଦେଇକିରି ଆସିପାରନ୍ତି। ସବୁ ତ ଖୋଲାମେଲା ହେଲାଣି, କିଛି ଅସୁବିଧା ନାହିଁ। ଏମିତି ମନ୍ଦିରରେ ଶହ ଶହ ଲୋକ ମଧ୍ୟ ଆସୁନାହାନ୍ତି। ତେଣୁ ଆପଣମାନେ ଯେ ପାଖରେ ଅଛନ୍ତି, ଯୋଉ ଜୋନର ସବୁ ଭାଇମାନେ ଅଛନ୍ତି, ନିବେଦନ କରିବି ସମସ୍ତେ ସଂଗଠନୀୟ ଅର୍ଗାନିକ ଡିପୋଜିଟ କରିବେ, କାହିଁକି ମନ୍ଦିର ପରିଚାଳନା ପାଇଁ ଅର୍ଥର ଆବଶ୍ୟକତା ରହିଛି, ତା ଆପଣମାନେ ସମସ୍ତେ ଭଲ ଭାବରେ ଜାଣନ୍ତି। ତେଣୁ ଗୋଟେ ହେଲା ଇଷ୍ଟବୃତ୍ତି, ଗୋଟେ ହେଲା ସଂଗଠନୀ, ଗୋଟେ ହେଲା ଆଚାର୍ଯ୍ୟ ଦେବଙ୍କର ବିଗ୍ରହ, ତାପରେ ସେଣ୍ଟେନାରୀ କ୍ୟାଲେଣ୍ଡର ଏବଂ ତତ୍ସହିତ ଆବିର୍ଭାବ ପତ୍ରିକା, ପୁରୀ ଶତବାର୍ଷିକ ଆବିର୍ଭାବ ପତ୍ରିକା ଏବଂ ମୋ ଠାକୁର ବହି ଆଭେଲେବୁଲ ଅଛି, ଆପଣମାନେ ଯାଇକି ଆଣିବେ। ୟା ପରେ ସୂଚନା ଶେଷ ହେଲା। ୟା ପରେ ମୁଁ ଦେବେନ୍ଦ୍ରନାଥ ଦଳେଇ ଭାଇ ସହପ୍ରତିନିଧିଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ। ଦଳେଇ ଭାଇ।
ଆଜ୍ଞା ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମ ପୂଜନୀୟ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ, ସଭିଙ୍କର ଆତୁର ଚରଣ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାର ସମସ୍ତଙ୍କର ଆତୁର ଚରଣ କୋଟି କୋଟି ପ୍ରଣାମ। ଏ ଆମର ବାଳକାଟି ସତ୍ସଙ୍ଗ ଶ୍ରୀମନ୍ଦିର ଆନୁକୂଲ୍ୟରେ ଏ ଯୋଉ ସାପ୍ତାହିକ ସତ୍ସଙ୍ଗ, ସାନ୍ଧ୍ୟ ସତ୍ସଙ୍ଗ, ଏଇ ସତ୍ସଙ୍ଗର ମୁଖ୍ୟ ପୁରୋଧା ଆମର ସମ୍ମାନୀୟ ବୁଲୁ ଭାଇ, ସତ୍ସଙ୍ଗରେ ଯୋଗଦାନ କରିଥିବା ଅନ୍ୟାନ୍ୟ ପୂଜ୍ୟ ରୀତିକ ଅଧୁର ଯାଜକ ମଣ୍ଡଳୀ, ଗୁରୁ ଭ୍ରାତା ମଣ୍ଡଳୀ, ମାତୃମଣ୍ଡଳୀ, ସତ୍ସଙ୍ଗ ପ୍ରେମୀ ସାଧୁ ସଜ୍ଜନ ମଣ୍ଡଳୀ, ଛୋଟ ଛୋଟ ପିଲା ସମସ୍ତଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ରା ଓ ଜୟଗୁରୁ। ପ୍ରତି ପ୍ରତ୍ୟେକଙ୍କର ସାର୍ବିକ ମଙ୍ଗଳ ପାଇଁ ମୁଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା ଜଣାଏ। ଆଉ ଯେଉଁମାନେ ଆଜି ସତ୍ସଙ୍ଗ ଉଦ୍ଦେଶ୍ୟରେ ଇଷ୍ଟାର୍ଘ୍ୟ ଭୋଗ ନିବେଦନ କରିଛନ୍ତି, ଆମର ସମ୍ମାନୀୟ ଜ୍ଞାନଦା, ଶେଷ ଭାଇ ଏବଂ ଆମର ପ୍ରକାଶ ଭାଇ, ତପସ୍ୱିନୀ ମା ଆଉ ମଣିପ୍ରଭା ମା, ଏମାନଙ୍କ ପରିବାରର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା ଜଣାଇବା ସହିତ ଯେଉଁ ଯେଉଁ ଉଦ୍ଦେଶ୍ୟ ନେଇ ସତ୍ସଙ୍ଗ ନିବେଦନ କରିଛନ୍ତି ସେମାନଙ୍କର ଅଭୀଷ୍ଟ ପୂର୍ଣ୍ଣ ହଉ, ଏହି ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ଏବଂ ବିଶେଷ ଭାବରେ ଆଜି ସତ୍ସଙ୍ଗ ଯାହାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ, ମୋର ସ୍ୱର୍ଗତ ପୂଜ୍ୟ ସରୋଜଦା ଠାକୁରଙ୍କର ବର୍ଷିୟାନ ନୀତି, ତାଙ୍କର ସେଇ ଆତ୍ମା ପ୍ରଭୁଙ୍କ ଶ୍ରୀଚରଣ ସ୍ଥାନ ପାଇ ସେ ଚିରଶାନ୍ତି ଲାଭ କରନ୍ତୁ ଏବଂ ତାଙ୍କର ପରିବାରକୁ ଠାକୁର ଭକ୍ତି, ଶକ୍ତି, ସାମର୍ଥ୍ୟ ସବୁ କିଛି ଦିଅନ୍ତୁ, ସେମାନେ ଯେମିତି ପ୍ରଭୁଙ୍କୁ ନେଇକି ଆଗକୁ ଆଗକୁ ଚାଲନ୍ତୁ, ଏହି ମୋର ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ପ୍ରକୃତରେ ମୁଁ ଅପ୍ରତ୍ୟାଶିତ ଭାବେ ଯୋଡ଼ି ହେଇଯାଇଛି। ଏ ଦିପଦ କଥା କହିବା ପାଇଁ ମତେ ଯୋଡ଼ି ଦିଆଯାଇଛି। ମୋର ପୂଜ୍ୟ ମାଇତିଦା ଠାକୁରଙ୍କର ବର୍ଷିୟାନ ସପ୍ରତିନିଧି ଶ୍ରୀଯୁକ୍ତ ଭବାନୀ ଶଙ୍କର ମାଇତି, ଯିଏ ଆଜି ଆମ ଗଣରେ ଅଛନ୍ତି, ଯିଏ ପ୍ରଭୁଙ୍କ କଥା ତୋଳି ଧରିବେ, ତାଙ୍କର ଇଚ୍ଛା କ୍ରମେ ମୁଁ ଦୁଇପଦ କଥା କହିବା ପାଇଁ ଯୋଡ଼ି ହେଇଛି। ଆଉ ପ୍ରକୃତରେ ଯିଏ ଆମ ପାଖରୁ ଚାଲିଗଲେ, ଆଉ ଯିଏ ମଧ୍ୟ ଆଜି ଆମ ସହିତ ଅଛନ୍ତି ଠାକୁରଙ୍କ ହାତ ତୋଳି ଧରିବା ପାଇଁ, ଦୁର୍ଜନ ବର୍ଷିୟାନ ରୀତିକ, ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କର ନରତନ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ। ଆଉ ସେଇ ଯିଏ ଚାଲିଗଲେ ସେ ଜଣେ ତ ତାଙ୍କର କିମ୍ବଦନ୍ତୀ ରଖିଯାଇଛନ୍ତି, ତେଣୁ ସେ କିମ୍ବଦନ୍ତୀ ପୁରୁଷ। ଆଉ ସିଏ ହେଲେ ମୋର ପୂଜ୍ୟ ଦୀକ୍ଷାଦାତା ରୀତି ଦେବତା, ଯାହାଙ୍କ ମାଧ୍ୟମରେ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ସତ୍ମନ୍ତ୍ର ଅଭିମନ୍ତ୍ରିତ ହେଇଥିଲି, ଶ୍ରୀ ଶ୍ରୀ ଠାକୁରଙ୍କର ସଦୀକ୍ଷାରେ ଦୀକ୍ଷିତ ହେଇଥିଲି। ଆଉ ସବୁଠାରୁ କଥା ହଉଛି ଯେ ତାଙ୍କର ଆଜି ତିନିଟି ଭଜନ, ଚାରିଟା ଭଜନ ଭିତରୁ ତାଙ୍କ ଲେଖାର ତିନିଟି ଭଜନ ପରିବେଷିତ ହେଲା ଏବଂ ଆଉ ଗୋଟେ କୀର୍ତ୍ତନ, ସବୁଠାରୁ ଲୋକପ୍ରିୟ କୀର୍ତ୍ତନ, ଚିର ସବୁଜ କୀର୍ତ୍ତନ, ସେଇଟା ମଧ୍ୟ ପରିବେଷିତ ହେଲା। ଆଉ ଗୋଟିଏ ଭଜନ ଯୋଉଟା ଆମର ସମ୍ମାନୀୟ ସୋନାଲିମା ପରିବେଷଣ କଲେ, ସେଇଠି ସ୍ୱର୍ଗତ ପୂଜ୍ୟ ନକୁଳ ଦାଙ୍କ ବିରଚିତ ଥିଲା। ଆଉ ଏଇ ଦୁଇ ଜଣ ବ୍ୟକ୍ତିତ୍ୱ ଆମର ପୂଜ୍ୟ ସରୋଜ ଦା ଆଉ ପୂଜ୍ୟ ନକୁଳ ଦା, ଏଇମାନଙ୍କର ଲେଖାରେ ଓଡ଼ିଶାରେ ଓଡ଼ିଆରେ ବୋଧେ ପ୍ରଥମ ତ ନକୁଳ ଦାଙ୍କର ଆସିବ, କାରଣ ସବୁଠାରୁ ଅଧିକ ଭଜନ କୀର୍ତ୍ତନ ସବୁ କିଛି ସେ ଲେଖିଛନ୍ତି ଓଡ଼ିଆରେ ଠାକୁରଙ୍କ ଉପରେ। ଏବଂ ଦ୍ୱିତୀୟରେ ଯଦି କାହା କଥା ଆସେ ତାହେଲେ ସିଏ ହେଉଛନ୍ତି ଆମର ପୂଜ୍ୟ ସରୋଜ ଦା। ଆଉ ଅନେକ ଲୋକପ୍ରିୟ ଭଜନ ତାଙ୍କର ସବୁ ଅଛି, ଯୋଉମାନେ ତାର ଅନେକ କ୍ୟାସେଟ ମଧ୍ୟ ହେଇଛି। ଆଉ ସବୁଠାରୁ ଇଏ କଥା ହଉଛି ଯେ ତାଙ୍କର ନକୁଳ ଦା ବି ମନ ଦୁଃଖ କରୁଥିଲେ, ଆଉ ସରୋଜ ଦା ମଧ୍ୟ ମୁଁ ତାଙ୍କ ମୁହଁରୁ ଶୁଣିଛି ଏବଂ ସେ ମଧ୍ୟ ତାଙ୍କ ବହିରେ ସେ କଥା ବି ଲେଖିଛନ୍ତି ଯେ ତାଙ୍କର ଯୋଉ ଲେଖାକୁ ଗୋଟେ ଶବ୍ଦ ଯଦି କେହି ପରିବର୍ତ୍ତନ କରୁଛି ସେ ସେଥିରେ ଖୁବ କଷ୍ଟ ପାଆନ୍ତି। ଯେପରିକି ଆଜି ଯୋଉ କୀର୍ତ୍ତନଟା ପରିବେଷଣ ହେଲା, ଆମର ଶ୍ରଦ୍ଧେୟ କୁଟୁ ଭାଇ ଯୋଉଟା ପରିବେଷଣ କରୁଥିଲେ, ସେଥିରେ ଗୋଟିଏ ଦ୍ୱିତୀୟ ପଦରେ ଯୋଉ କଥା ଅଛି, ତୁମ କରୁଣା ସ୍ୱରୂପ କିଏ ବୁଝିବ, ତୁମ କୃତି ଆଚରଣ କିଏ ଆକ୍ଚୁଆଲି କିଏ ବୁଝାଇବ। ତାଙ୍କର ଲେଖା ହଉଛି କିଏ ବୁଝାଇବ ଏବଂ ସେଠି କିଏ ବା ବର୍ଣ୍ଣିବ ଏ କଥା ନାହିଁ ତାଙ୍କ ଲେଖାରେ। ଏଇଟା ବର୍ଣ୍ଣିବଟା ପରବର୍ତ୍ତୀ ଅବସ୍ଥାରେ ଯୋଉମାନେ ତାଙ୍କ ଲେଖାକୁ ନେଇ ଅନ୍ୟାନ୍ୟ ବହି ଛପେଇଛନ୍ତି, ସେମାନେ ସେଠି ବର୍ଣ୍ଣିବ ବି ଲେଖିଦେଇଛନ୍ତି, ଛପେଇଛନ୍ତି। କିନ୍ତୁ ପ୍ରକୃତରେ ତାଙ୍କ ଲେଖା ହଉଛି ତୁମ କୃତି ଆଚରଣ କିଏ ବା ବୁଝିବ, ତୁମ କରୁଣା ସ୍ୱରୂପ କିଏ ବୁଝାଇବ। ଏଇ ଏକ୍ଜାକ୍ଟ ଲେଖା ହଉଛି ଏଇଆ, ଏବଂ ତାଙ୍କ ବହିରେ ମଧ୍ୟ ଏଇଟା ଅଛି। ଆଉ ମୁଁ ମଧ୍ୟ ଏ ବିଷୟରେ ତାଙ୍କ ସହିତ କଥା ହେଇଛି, ସେ ମଧ୍ୟ ମତେ ସେ କଥା ତାଙ୍କର ଏଇ ଯୋଉ ଲେଖାରେ ଯୋଉ ଟିକେ ଟିକେ ଗୋଟେ ଶବ୍ଦ ହଉ କି ପରିବର୍ତ୍ତନ କଲେ ସେ ବହୁତ ମନ ଦୁଃଖ କରନ୍ତି। ଆଉ ଯାହା ବି ହଉ, ଏବଂ ସେ ମଧ୍ୟ ତାଙ୍କ ବହିରେ ସେ କଥା ବି ଲେଖିଛନ୍ତି ଯେ ସେଇ ତାଙ୍କ କ୍ଷୋଭ ଯେ ଯଦି କେହି ଗୋଟେ ଶବ୍ଦ ପରିବର୍ତ୍ତନ କରୁଛି ତାଙ୍କ ମନରେ ଖୁବ କଷ୍ଟ ହୁଏ। ଆଉ ତାଙ୍କର ସବୁଠାରୁ କଥା ହଉଛି ଯେ ତାଙ୍କର ଯେ 1963 ମସିହାରେ ଶ୍ରୀ ଶ୍ରୀ ଠାକୁରଙ୍କର ସଦୀକ୍ଷାରେ ସେ ଦୀକ୍ଷିତ ହୋଇଥିଲେ ଏବଂ 1965 ମସିହାରେ ସେ ପ୍ରଥମେ 1963 ମସିହା ମାର୍ଚ୍ଚ 29 ତାରିଖରେ ସେ ଶ୍ରୀ ଶ୍ରୀ ଠାକୁରଙ୍କ ସଦୀକ୍ଷାରେ ଦୀକ୍ଷିତ ହୋଇଥିଲେ ଏବଂ 1965 ମସିହା ନଭେମ୍ବର 6 ତାରିଖରେ ସିଏ ଠାକୁରଙ୍କର ପ୍ରଥମ ଠାକୁରଙ୍କ ନରତନ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ। ଏବଂ ସେଇଟା ହିଁ ହଉଛି ତାଙ୍କ ଜୀବନର, ସେ ଲେଖିଛନ୍ତି ଏବଂ କହନ୍ତି ତାଙ୍କ ଜୀବନର ସବୁଠାରୁ ଯଦି ସ୍ମରଣୀୟ ଦିନ କୋଉଟା ଥାଏ ସେଇଟା ହଉଛି ଯେ ସେ ଯୋଉ 1965 ମସିହା ନଭେମ୍ବର 6 ତାରିଖରେ ଯାଇକି ସେ ଠାକୁରଙ୍କ ଦର୍ଶନ କରିଥିଲେ, ସେଇଟା ହଉଛି ତାଙ୍କ ଜୀବନ ସବୁଠାରୁ ସ୍ମରଣୀୟ ଦିବସ। ଆଉ ସିଏ ତାଙ୍କର ରୀତିକ ଷଡ଼ାନନ୍ଦ ଭଟ୍ଟାଚାର୍ଯ୍ୟ, ଯାହାଙ୍କ ମାଧ୍ୟମରେ ସିଏ ସଦୀକ୍ଷାରେ ଦୀକ୍ଷିତ ହେଇଥିଲେ। ଆଉ ସବୁଠାରୁ ଇଏ କଥା ହେଲା ଯେ ସେ ବରଦାଙ୍କ ଆଶୀର୍ବାଦରେ ସିଏ ନିଜକୁ ଏଇ ଯାଜନ କାର୍ଯ୍ୟରେ ବ୍ରତି ରଖିଥିଲେ। ଏ ଯୋଉ ଠାକୁରଙ୍କ କଥା କହିବା, ସେ 1979 ମସିହାରୁ ବିଶେଷ ଭାବରେ ସେ ବରଦାଙ୍କ ଆଶୀର୍ବାଦ ବହନ କରି ଯୋଉ ଯାଜନ କାର୍ଯ୍ୟରେ ନିଜକୁ ବ୍ରତି ରଖିଲେ। ଆଉ ଓଡ଼ିଶାର ବୋଧେ ମୁଁ ହଉଛି ଏକମାତ୍ର, ମୁଁ ଭାବେ ସିଏ ହଉଛନ୍ତି ଏକମାତ୍ର ବ୍ୟକ୍ତିତ୍ୱ। ଆଗରୁ ଯଦି ବକ୍ତା ହିସାବରେ କିଏ ଜଣେ ଥିଲେ, ସିଏ ହଉଛନ୍ତି ତାଙ୍କରି କଥାଟା ହିଁ ପ୍ରଥମ ଆସେ। ଆଉ ସିଏ ଓଡ଼ିଶାର ପୁରପଲ୍ଲୀ ଆଉ ଯଦି କୁହାଯାଏ ଯେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ, ଆଉ ଆମ ଓଡ଼ିଶା ସାରା ର ପ୍ରାୟ ସବୁ ସହର, ସବୁ ନଗର ଓ 13 ଯୋଉ 30ଟା ଜିଲ୍ଲା, 30ଟା ଜିଲ୍ଲାର ପ୍ରାୟ ସବୁ ସହର, ସବୁ ନଗର, ସବୁଥିରେ ସିଏ ଶ୍ରୀ ଶ୍ରୀ ଠାକୁରଙ୍କର ମାନେ ସତ୍ସଙ୍ଗରେ ନିଶ୍ଚିନ୍ତ ଭାବରେ ସିଏ କୌଣସି କୌଣସି ସତ୍ସଙ୍ଗରେ ଯାଇକି ସିଏ ବହୁ ପଥ ଅତିକ୍ରମ କରିକି ମଧ୍ୟ ଯାଇକି ସେ ସବୁ ସତ୍ସଙ୍ଗରେ ଠାକୁରଙ୍କ କଥା ତୋଳି ଧରିଛନ୍ତି। ଆଉ ଓଡ଼ିଶା ବାହାରେ ମଧ୍ୟ ଠାକୁରଙ୍କ କଥା ତୋଳି ଧରିଛନ୍ତି ଏବଂ ଓଡ଼ିଶା ବିଦେଶରେ ମଧ୍ୟ ସେ ଯେତେବେଳେ ଆମେରିକା ଯାଇଥିଲେ, ତାଙ୍କ ପୁଅ ଯୋଉ ଅଛନ୍ତି ଆମେରିକାରେ, ସେଠି ମଧ୍ୟ ସିଏ ସତ୍ସଙ୍ଗରେ ଠାକୁରଙ୍କ କଥା ତୋଳି ଧରିଛନ୍ତି। ଆଉ ସେଇଟା ହିଁ ହଉଛି। ଆଉ ତାଙ୍କୁ ଥରେ ଶ୍ରୀ ଶ୍ରୀ ବଡ଼ଦା ଥରେ ପଚାରିଲେ ହଠାତ୍ ଯେ ପାଖରେ କିଛି ଭକ୍ତ ଥିଲେ ଏବଂ ପୂଜନୀୟ ରାଙ୍ଗାମା ଥିଲେ, ତାଙ୍କୁ ପଚାରିଲେ ଯେ ସରୋଜର ଅର୍ଥ କଣ? ସରୋଜଦା କହିଲେ ଯେ ସରୋଜର ଶବ୍ଦର ଅର୍ଥ ହଉଛି ପଦ୍ମ। ସେଠୁ କହିଲେ ତାହେଲେ ତାର ଆଉ ଗୋଟେ ନାଁ କଣ? ସେଠୁ କହିଲେ ଯେ ଅବ୍ଜ। କହିଲେ ଆଉ ଗୋଟେ ନାଁ ହଉଛି ଅବ୍ଜ। ସେଠି ସେ ବଡ଼ଦା କହିଥିଲେ ଶତାବ୍ଜ, ଏବଂ ସେଇ କଥାଟା ତାଙ୍କ ମନକୁ ଯୋଉ ଛୁଇଁଥିଲା ଯେ ଶତାବ୍ଜ ଅର୍ଥ 100ଟି ପଦ୍ମ। ତେଣୁ ସିଏ 100ଟି
ଦଳେଇଦା, ଟିକେ ଭିଡିଓଟା ବନ୍ଦ କରିଦିଅନ୍ତୁ।
ଦୋକାନ କଣ ଶୁଭୁନି କହୁଛନ୍ତି ଆଜ୍ଞା? ଏବେ ଶୁଭିଲା?
ଶୁଭୁଛି, ଶୁଭୁଛି।
ଆଜ୍ଞା। ତେଣୁ ତାଙ୍କୁ ସେ ବଡ଼ଦା ପଚାରିଲେ ଯେ ସରୋଜ ଶବ୍ଦର ଅର୍ଥଟା କଣ? ସେ ବଡ଼ଦା ସରୋଜଦା କହିଲେ ଯେ ସରୋଜ ଶବ୍ଦର ଅର୍ଥ ହଉଛି ପଦ୍ମ। ଏବଂ ସେ ବଡ଼ଦା କହିଲେ ଆଉ ଗୋଟେ ଶବ୍ଦ କଣ? କହିଲେ ଅବ୍ଜ। କହିଲେ ତାହେଲେ, ଏବଂ ସେଇଠି ସେ ବଡ଼ଦାଙ୍କ ଶ୍ରୀମୁଖରୁ ବାହାରିଥିଲା ଯେ ଶତାବ୍ଜ, ଅର୍ଥାତ୍ 100ଟି ପଦ୍ମ। ଏବଂ ଏଇଟା ହିଁ ତାଙ୍କ ମନେ ରେଖାପାତ କରିଥିଲା ଏବଂ ସେ 100ଟି ଏଇ ଯୋଉ ଭଜନ ଲେଖିବା ପାଇଁ ସେ ସେଇଦିନ ସଂକଳ୍ପବଦ୍ଧ ହୋଇଥିଲେ। ଏବଂ ମୁଁ ଯାହା ଭାବୁଛି, ସେ ତ ତାଙ୍କର ଯୋଉ ଭଜନ ବହି ତା ନାଁଟା ସିଏ ପରବର୍ତ୍ତୀ ଅବସ୍ଥାରେ ସେଇ ଶତାବ୍ଜ ବହି ନାଁ ଦେଇଛନ୍ତି। ସେଥିରେ ତ 100ଟି ଭଜନ ଲେଖା ଅଛି, ତା ବାଦ ବି ମଧ୍ୟ ସେଥିରେ 100ଟି ଭଜନ, କୀର୍ତ୍ତନ କର ସବୁ ମିଶିକି ଲେଖା ଅଛି ଏବଂ ତା ବାଦେ ଆଉ ଅନ୍ୟାନ୍ୟ ବି ଥାଇପାରେ। ତେଣୁ ଯାହା ବି ହଉ, ଆଉ ଆମେ ଜାଣିଛେ ଏଇ ଯୋଉ 4 ବର୍ଷ 5 ବର୍ଷ ଖଣ୍ଡ ତଳେ, 4 ବର୍ଷ ଖଣ୍ଡେ ତଳେ ବୋଧେ କି 5 ବର୍ଷ ଖଣ୍ଡ ତଳେ ସେ ଯୋଉ ତାଙ୍କର ଦୁଇଟି ବହି ବାହାରିଥିଲା, ପରମ ଉଦ୍ଧାତା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯୋଉଥିରେ ଗୋଟିଏ ପାବନା ଲୀଳା, ଠାକୁରଙ୍କର ପାବନା ଲୀଳା ଏବଂ ଆଉ ଗୋଟେ ଦେଓଘର ଲୀଳା, ଏସବୁ କଥା ମଧ୍ୟ ସେଥିରେ ବିଭିନ୍ନ ଭାବରେ ସିଏ ବର୍ଣ୍ଣନା କରିଛନ୍ତି। ଆଉ ଯାହା ବି ହଉ, ଏଇଟା ହିଁ ହଉଛି ମୋର ସୌଭାଗ୍ୟ ଯେ ମୁଁ ତାଙ୍କ ମାନେ ତାଙ୍କ ମାଧ୍ୟମରେ ଶ୍ରୀ ଠାକୁରଙ୍କ ସଦୀକ୍ଷାରେ ଦୀକ୍ଷିତ ହେଇଥିଲି। ଏଇଟା ହିଁ ହଉଛି ମୋର ପରମ ସୌଭାଗ୍ୟ। ଏବଂ ସବୁଠାରୁ ବଡ କଥା ହେଲା ଯେ ଆମର ଚାନ୍ଦୋଳରେ ଗୋଟେ ପ୍ରଥମ ଉତ୍ସବ କରାହେଇଥିଲା ଠାକୁରଙ୍କ ଶତବାର୍ଷିକ ମହୋତ୍ସବ, ଯୋଉ ଉତ୍ସବରେ ସେ ନିଜେ ଆସିକି ମୋ ସାଙ୍ଗରେ ଆମର ଗାଁର ଗୋଟିଏ ଗୋଟେ ଘର ସେ ବୁଲିକି, ଆମେ ଯୋଉ ଅର୍ଘ୍ୟ ସେତେବେଳେ କଲେକ୍ସନ କରିଥିଲୁ, କିଏ 50 ପଇସା, କିଏ ଟଙ୍କାଟା, କିଏ ସାରୁ, କିଏ ଆଳୁ, କିଏ ଚାଉଳ, ଏମିତି ସବୁ ଦେଇଥିଲେ। ପ୍ରଥମ ଦିନ ଯୋଉଦିନ ଅର୍ଘ୍ୟ ସଂଗ୍ରହ ଆରମ୍ଭ ହେଲା, ଆଉ ମୋର ଅନୁରୋଧରେ ସିଏ ଆସିଲେ ଆମ ଗାଁକୁ, ଆସିକି ଘର ଘର ବୁଲିକି ମୋ ସାଙ୍ଗରେ କିଛି ଘର ସିଏ ବୁଲିଥିଲେ। ଆଉ ସେ ଉତ୍ସବ ଆମର ଚାନ୍ଦୋଳରେ ଯୋଉ ଉତ୍ସବ ହେଇଥିଲା ଠାକୁରଙ୍କ ଶତବାର୍ଷିକ ମହୋତ୍ସବ, ମୁଁ ଭାବେ ଯେ ତାପରେ ସେତେବେଳେ ତ ବହୁତ ଦୀକ୍ଷିତଙ୍କ ସଂଖ୍ୟା ବହୁତ କମ ଥିଲା, ଆଉ କିଛି ତ ସତ୍ସଙ୍ଗ କେନ୍ଦ୍ର ମନ୍ଦିର ନଥିଲା, କିଛି ନଥିଲା। କିନ୍ତୁ ସେ ଯୋଉ ଉତ୍ସବ ଯୋଉ ଭଳି ହେଇଥିଲା ଏବଂ ଆଉ ଯେତେ ଉତ୍ସବ ହେଲେ ମଧ୍ୟ ମୁଁ କାହିଁ ଭାବେ ନାହିଁ ଯେ ସେଇଭଳି ଉତ୍ସବ ଆଉ ହେଇଛି ବୋଲି। ଯାହା ବି ହଉ, ଏଇଟା ହିଁ ଯେ ତାଙ୍କୁ ଆମେ ଜଣେ କିମ୍ବଦନ୍ତୀ ପୁରୁଷଙ୍କୁ ଆମେ ହରେଇଲେ, ନିଶ୍ଚିନ୍ତରେ ଆମର ସତ୍ସଙ୍ଗ ଜଗତ ପାଇଁ ଗୋଟେ ଅଭୂତପୂର୍ବ କ୍ଷତି। ଏବଂ ଆମମାନେ ତାଙ୍କର ଯୋଉ ପ୍ରେରଣା ପାଉଥିଲେ ବା ତାଙ୍କର ଯୋଉ କଥା ଶୁଣିକି ପ୍ରଭୁଙ୍କ ଭାବରେ ଭାବାୟିତ ହଉଥିଲେ, ଏଇ କଥା ହୁଏତ ଆମକୁ ଶୁଣିବାକୁ ମିଳିବ ନାହିଁ। ଯାହା ବି ହଉ, ଆଉ ତେଣୁ ଆଉ ମୁଁ ବିଶେଷ କିଛି କହିବା ପାଇଁ ଚାହେଁନି।
ତାଙ୍କ ସମ୍ପର୍କରେ ତ କଥା କହିଲେ ବହୁତ କଥା ବି ଆସିବ। ତେବେ ଆଜି ଯିଏ ଆମ ପାଖରେ ଅଛନ୍ତି, ଯିଏ ଆଉ ଜଣେ ସେଇଭଳି ଜଣେ ବ୍ୟକ୍ତି ବିଶେଷ, ଯିଏକି ତାଙ୍କର ଛାତ୍ର ଅବସ୍ଥାରୁ ଶ୍ରୀ ଶ୍ରୀ ଠାକୁରଙ୍କୁ ନରୋତ୍ତମ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ, ସେ ହେଲା ଆମର ପୂଜ୍ୟ ଭବାନୀ ଦା, ବଲାଣୀ ସତ୍ସଙ୍ଗ ବିହାରର ଯିଏ ଭାରପ୍ରାପ୍ତ କର୍ମୀ। ମୁଁ ମଧ୍ୟ ତାଙ୍କ ସଙ୍ଗ କରିବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିଛି। ଆଉ ଯାହା ବି ହଉ, ସିଏ ଅଛନ୍ତି ଆମମାନଙ୍କ ଗହଣରେ, ସେ ଠାକୁରଙ୍କ କଥା ତୋଳି ଧରିବେ। ମୁଁ ମୋର କଥା ଏଇଠି ରଖି ରହୁଛି। ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ଦଳେଇ ଭାଇ।
ଆଜ୍ଞା, ଜୟ ଗୁରୁ।
ସୁନ୍ଦର ଭାବରେ ଆପଣଙ୍କର ସରୋଦାଙ୍କର ଅନେକ କଥା, ଅଜଣା କଥା ଆମମାନଙ୍କୁ କହିଲେ, ଆମେ ସେଥିରେ ମୁଗ୍ଧ ବି ହେଇଛୁ। ଆଉ ଇନଫର୍ମେସନ ବି ରହିବା ଦରକାର। ଆମ ସାଙ୍ଗରେ ଆହୁରି ଦି ଜଣ ବି ଯୁକ୍ତ ହେଇଛନ୍ତି, ଯେ ତାଙ୍କ ସାଙ୍ଗରେ ଝାରସୁଗୁଡା ଥିଲାବେଳେ ଯେତେବେଳେ ସେ ଲେକ୍ଚରସିପ କରୁଥିଲେ ଝାରସୁଗୁଡା କଲେଜରେ, ପରମ ପୂଜ୍ୟପାଦ ବଡଦାଙ୍କର ଯେତେବେଳେ ଆଗମନ ହେଇଥିଲା, ସେଥିରେ ସେତେବେଳେ ଇଞ୍ଜିନିୟରିଂ ପଢୁଥିବା ଦୁଇ ଜଣ ଭକ୍ତ ଶିଷ୍ୟ ଆଜି ସହପ୍ରତିନିଧି ପ୍ରତିଷ୍ଠିତ ସତ୍ସଙ୍ଗ ଜଗତରେ ଅଧିକାରୀ ମୃତ୍ୟୁଞ୍ଜୟ ଦାସ, ଜଗନ୍ନାଥ ବିଶ୍ୱାଳ ଦାସ, ଦୁଇ ଜଣ ଆଜି ଆମ ସହିତ ଯୁକ୍ତ ହେଇ ରହିଛନ୍ତି। ମୁଁ ନିବେଦନ କରେ ଭବାନୀ ଦାଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ। 10 ମିନିଟ ଅଧିକା ହେଲେ ବି ଚଳିବ। 8:40 ଯାକେ ଆପଣଙ୍କର ଆଲୋଚନା ଆପଣ ଜାରି ରଖିବେ। ଭବାନୀ ଦା, ଜୟ ଗୁରୁ।
ଦାଦା, ଜୟ ଗୁରୁ।
ଜୟ ଗୁରୁ ଭବାନୀ ଦା।
ବନ୍ଦେ ବିଭୁ ଜଗନ୍ନାଥಂ ବିଶ୍ୱମୈତ୍ରୀ ବିଧାୟକಂ ବିଶ୍ୱସେବ୍ୟଂ ପରାତ୍ମନଂ କୈବଲ୍ୟାନନ୍ଦଦାୟକಂ ଭଦ୍ରତାଂ ଭଦ୍ର କଲ୍ୟାଣୀ ଶ୍ରଦ୍ଧା ମେଧା ସରସ୍ୱତୀ ଲୋକାନାମ ଦାତା ତେ ମହାଲକ୍ଷ୍ମୀ ନମସ୍ତୁତେ। ବ୍ରହ୍ମ ମାର୍ଗ ପ୍ରଦର୍ଶକಂ ପ୍ରେମ ଭକ୍ତି ବିନାୟକಂ ଶାନ୍ତି ସ୍ୱସ୍ତି ବିଧାୟକಂ ଆଚାର୍ଯ୍ୟ ପ୍ରବରଂ ନମି। ବର୍ତ୍ତମାନ ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ଆଚାର୍ଯ୍ୟ ଦେବ ରାତୁଳ ଚରଣରେ ମୋର କୋଟି କୋଟି ପ୍ରଣାମ। ସମସ୍ତ ଇଷ୍ଟ ପରିବାରଙ୍କର ରାତୁଳ ଚରଣରେ ଅନନ୍ତ କୋଟି ପ୍ରଣାମ। ଆଜିର ଏଇ ପବିତ୍ର ସତ୍ସଙ୍ଗରେ ବରେଣ୍ୟ ପୁରୋଧା ତଥା ଶ୍ରୀ ଶ୍ରୀ ଠାକୁରଙ୍କର ପୁତ ପବିତ୍ର ପାଞ୍ଜାଧାରୀ ସହପ୍ରତିରିତିକ ଧୈର୍ଯ୍ୟ ଯାଜକ ମଣ୍ଡଳୀ, ପ୍ରାଣର ଗୁରୁ ଭ୍ରାତା ମାତୃମଣ୍ଡଳୀ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଜୟଗୁରୁ, ପ୍ରୀତି, ଶୁଭେଚ୍ଛା ଏବଂ ପ୍ରଣାମ। ଆଜି ଯେଉଁମାନେ ଭୋଗ ପ୍ରଦାନ କରି ସତ୍ସଙ୍ଗ ଆୟୋଜନ କରିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ରାତୁଳ ଚରଣରେ, ସେମାନେ ଯେଉଁ ଉଦ୍ଦେଶ୍ୟରେ ଭୋଗ ପ୍ରଦାନ କରିଛନ୍ତି, ସତ୍ସଙ୍ଗ ଆୟୋଜନ କରିଛନ୍ତି, ତାଙ୍କର ସେଇ ଉଦ୍ଦେଶ୍ୟ ପରିପୂର୍ଣ୍ଣ ହଉ। ଶ୍ରୀ ଶ୍ରୀ ଠାକୁର ତାଙ୍କର ସେଇ କାମନା ପୂର୍ଣ୍ଣ କରନ୍ତୁ। ଇଷ୍ଟୋଚ୍ଛଳ ଜୀବନ ନେଇକରି ଜୀବନକୁ ସାର୍ଥକ କରନ୍ତୁ, ସପରିବାର ସପରିବେଶ ସମସ୍ତଙ୍କୁ ନେଇ। ଆଜି ମତେ ସତ୍ସଙ୍ଗରେ ଆପଣମାନେ କିଛି କହିବାର, ଇଷ୍ଟଙ୍କର ଆଲୋଚନା କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସହିତ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଏଭଳି ଗୋଟେ ଦିନ, ଆଜି ଗୋଟେ ସ୍ମୃତିଚାରଣ ଦିନ ଯେ ଓଡ଼ିଶା ତଥା ଭାରତର ଗୋଟେ ଉଜ୍ଜଳ କନିଷ୍କ, ଉଜ୍ଜଳ ଜ୍ୟୋତିଷ୍କ ଆଜି ଆମ ପାଖରୁ ଦୂରେଇ ଗଲେ, ଯାହାକୁ ଆମେ କେବେ ପାଇପାରିବା ନାହିଁ। ଛାତ୍ର ଜୀବନରେ ମୁଁ ଯେତେବେଳେ କଲେଜରେ ପଢୁଥିଲି, ଦୀକ୍ଷା ଗ୍ରହଣ କରିଥିଲି। ଚାକିରି ସୂତ୍ରରେ ଯେତେବେଳେ ବଲାଣି ଆସିଲି, ସେତେବେଳେ ସତ୍ସଙ୍ଗ କହିଲେ କେହି ବୁଝନ୍ତି ନାହିଁ, ଠାକୁରଙ୍କ ନାଁ ବି କେହି ଶୁଣି ନଥିଲେ। ତେଣୁ ବହୁ ବାଧା ବିଘ୍ନ, ବହୁତ ପ୍ରକାର ପ୍ରଶ୍ନର ବି ଉତ୍ତର ଦେବାକୁ ପଡୁଥିଲା। ଆଉ ଅଣ୍ଡାଳି ବୁଲୁଥିଲି କିଏ ଗୋଟେ ଲୋକ ଯାହାକୁ ମୁଁ ପାଇ ମୋର ଏଇ ପରିବେଶରେ ଇଷ୍ଟଙ୍କୁ ପ୍ରତିଷ୍ଠା କରିପାରିବି। ବହୁ ଖବର ପାଇଲା ପରେ, ବହୁତ ଅନୁସନ୍ଧାନ ପରେ କେଉଁଝର ଡିଷ୍ଟ୍ରିକ୍ଟରେ ଜଣେ କେହି ବି ରୀତିକ ନଥିଲେ, ବିକାଶ ଭୌମିକ, ସୁରେଶ ପଣ୍ଡିତ ଏବଂ ସରୋଜ ମହାନ୍ତି, ଏଇ ତିନି ଜଣଙ୍କ ନାଁ ପାଇଲି। ହଠାତ୍ ଦିନେ ଯୋଡ଼ାକୁ ସେ ଆସିଥିଲେ, ତ ମୁଁ 8-10 ଜଣଙ୍କୁ ଧରିକିରି ତାଙ୍କ ଯାଜନ ଶୁଣିବାକୁ ଯାଇଥିଲି। ସେ ସ୍ମୃତି ଏବେ ବି ମୋ ପାଖରେ ସ୍ପଷ୍ଟ। ତାଙ୍କ ଯୋଉ ବାଗ୍ମିତା, ତାଙ୍କ ଯୋଉ ବାକ୍ଭଙ୍ଗୀ, ବାକ୍ଭଙ୍ଗିମା ଏବଂ ଏତେ ସହଜ ସରଳ ଭାବରେ, ଏତେ ସୁନ୍ଦର ଭାବରେ ସେ ଠାକୁରଙ୍କୁ ସେଦିନ ସମସ୍ତଙ୍କ ସମ୍ମୁଖରେ ତୋଳି ଧରିଥିଲେ, ସେ କଥା ମୁଁ କେବେ ଭୁଲି ପାରିବିନି। ମୁଁ ସେତେବେଳେ ଅସହାୟ ବୋଧ କରେ ଯେ ଏଭଳି ଠାକୁରଙ୍କ ଦୀକ୍ଷା ନେଲି, ଯାକୁ ପ୍ରୋଜେକ୍ଟ କରିବା ପାଇଁ ଗୋଟେ ଭଲ ବ୍ୟକ୍ତିତ୍ୱ ମୁଁ ପାଉନି। କିନ୍ତୁ ସେଦିନ ମୋର ମନଟା ଶାନ୍ତିରେ ଭରି ଯାଇଥିଲା ଯେ ଯାହା ହଉ ୟାଙ୍କୁ ଦିନେ ଆଣିବାକୁ ପଡିବ। ତାର କିଛି ଦିନ, ପ୍ରାୟ 2 ବର୍ଷ ପରେ ବହୁତ ଚେଷ୍ଟା କରି ପୁଣି ଆମେ ଆଉ ଥରେ ତାଙ୍କୁ ଆଣିଥିଲୁ ବଡ଼ବିଲକୁ। ଯାହା ହଉ, ସେ ଯୋଉ ପ୍ରତିଭା, ଅନନ୍ୟ ପ୍ରତିଭା ଏବଂ ଇଷ୍ଟଙ୍କୁ ଯୋଉ ଦଳେଇ ଭାଇ ସୁନ୍ଦର ଭାବରେ କହିଲେ, ସେ ତାଙ୍କ ସହିତ ଜଡ଼ିତ ଥିଲେ, ସେ ପରମ ସୌଭାଗ୍ୟବାନ। ଏଇ ଯୋଉ ତାଙ୍କର ଯୋଉ ପ୍ରତିଭା, ଇଷ୍ଟଙ୍କୁ ସମାଜରେ ପରିବେଶରେ ପ୍ରତିଷ୍ଠିତ କରିବାର ଯେଉଁ ତାଙ୍କ ସାଧନା, ସେଇ ସାଧନା ତାଙ୍କୁ ଆଜି ଅମର କରି ତୋଳିଛି। ମରିବାକୁ ତ ନିଶ୍ଚୟ ପଡିବ, ମରିବାକୁ ହେବ ଦିନେ, ମଣିଷକୁ ମରିବାକୁ ପଡେ। ମରିବାକୁ ହେବ ଦିନେ, ମଣିଷକୁ ମରିବାକୁ ପଡେ। ସାର୍ଥକ ଜନମ ତାର, ଯାର ଲାଗି ମାଟି ଗୋଡ଼ି ଝରେ। ମୃତ୍ୟୁକୁ ଜୟ କରି ହବନି। ମୃତ୍ୟୁ ଏକ ପ୍ରାକୃତିକ ସମ୍ଭାବ୍ୟତା, କିନ୍ତୁ ମୃତ୍ୟୁକୁ ଜୟ କରିବାର ଉପାୟଟା କଣ ଅଛି? ମୃତ୍ୟୁକୁ ଜୟ କରିବ ତାର କର୍ମ ଦେଇ, ତାର କାର୍ଯ୍ୟଧାରା, ତାର ଚିନ୍ତାଧାରା ଦେଇକି ମୃତ୍ୟୁକୁ ଜୟ କରାଯାଏ। ସେଇଥିପାଇଁ କୁହାଯାଏ ସମସ୍ତଙ୍କୁ ମରିବାକୁ ପଡିବ, କିନ୍ତୁ ସାର୍ଥକ ଜନ୍ମ ତାର ଯାର ଲାଗି ମାଟି ଗୋଡ଼ି ଝରେ। ଏଇଭଳି ବ୍ୟକ୍ତି ତାର ଜନ୍ମ ସାର୍ଥକ ହୁଏ, ସେ ସବୁଦିନ ପାଇଁ ଅମର ହେଇ ରୁହନ୍ତି। କବୀର ଜବ ତୁମ ଜଗ ମେ ଆୟା, ଜଗ ହସେ ତୁମ ରୋଏ। ତୁ ଯେତେବେଳେ ପୃଥିବୀକୁ ଆସିଲୁ, ପ୍ରଥମ ଜନ୍ମିଲୁ, ସେତେବେଳେ ତୋର ବନ୍ଧୁ କୁଟୁମ୍ବ ଶଙ୍ଖ ଧ୍ୱନି କେତେ ରକମ କରି ତୋତେ ଆଲିଙ୍ଗନ କରି ଖୁସିରେ ଆନନ୍ଦରେ ଆତ୍ମହାରା ହେଇଗଲେ, କିନ୍ତୁ ତୁ କାନ୍ଦିଥିଲୁ। ऐसी करनी करते चल, ତୁମ ହସେ ଜଗ ରୋଏ। ଯେତେବେଳେ ତୁ ମରିବୁ, ପୃଥିବୀରୁ ବିଦାୟ ନେବୁ, ସେତେବେଳେ ସମସ୍ତେ କାନ୍ଦିବେ, ତୁ କିନ୍ତୁ ହସି ହସି ଯିବୁ। କାରଣ ତୁ ଜାଣିଛୁ, ତୁ ଯୋଉ କାମଟା କରିବାକୁ ଆସିଥିଲୁ ସେଇ କାମଟା ସେଇଟା କରିଲୁ। ତୁ ଯେଉଁ ଈଶ୍ୱରଙ୍କ ନିର୍ଦ୍ଦେଶରେ ଜନ୍ମଗ୍ରହଣ କଲୁ ମଣିଷ ରୂପେ, ଏ ମଣିଷ ଜୀବନଟାକୁ ତୁ ସାର୍ଥକ କରିଗଲୁ, ସମସ୍ତଙ୍କୁ ଇଷ୍ଟ ପ୍ରେମରେ ଭରିଦେଲୁ। ଜଗତରେ ସବୁ ସେବା କରାଯାଏ, କିନ୍ତୁ ଧର୍ମଦାନ ହଉଛି ସର୍ବାପେକ୍ଷା ଶ୍ରେଷ୍ଠ ଦାନ। ତେଣୁ ତୁ ଯେତେବେଳେ ଚାଲିଯିବୁ ସମସ୍ତେ କାନ୍ଦିବେ, ତୁ କିନ୍ତୁ ହସି ହସି ଯିବୁ। ତେଣୁ ମଣିଷ ଜନ୍ମ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମେ କାତର ଜୀବନର ମାନଦଣ୍ଡ। କିଏ କେତେ ଦିନ ବଞ୍ଚିଲା ସେଇଟା ବଡ କଥା ନୁହେଁ, ସେ କଣ କରିକି ଚାଲିଗଲା ସେଇଟା ବଡ କଥା ହଉଛି। ତେଣୁ କବୀର ଦାସ ଯେତେବେଳେ ମରିଲେ, ମୃତ୍ୟୁ ସମୟ ଆସିଛି, ସେତେବେଳେ ସେ କହିଲେ, ଯଉଁ କା ଯଉଁ ଦୀର୍ଣ୍ଣ ଚଦରିଆ, ବହୁତ ଯତନ ସେ ଓଢ଼େ କବୀରା। ହେ ପରମ ପିତା, ଏଇ ଦେହ ରୂପୀ ଯୋଉ ଚଦରଟା, ନିର୍ମଳ ଚଦରଟା ମତେ ଦେଇଥିଲ, ଏଇ ପବିତ୍ର ଚଦରଟାରେ ଟିକେ ବି ମୁଁ ଧୂଳି ଲାଗିବାକୁ ଦେଇନି। ମୋର କର୍ମ, ମୋର ଚିନ୍ତାଧାରା, ମୋ ଭିତରେ କୌଣସି କାଳିମା ନାହିଁ, କେବଳ ତୁମକୁ ହିଁ ମୁଁ ଜାଣେ। ତୁମର ନିର୍ଦ୍ଦେଶରେ ପଥରେ ଚାଲି ତୁମକୁ ପ୍ରତିଷ୍ଠା କରିବା ପାଇଁ ମୁଁ ଆସିଥିଲି। ମୋର ଜାତି ନାହିଁ, କୂଳ ନାହିଁ, ମୋର ପିତା ମାତାର କୌଣସି ବଂଶ ପରିଚୟ ନାହିଁ, ତଥାପି ତୁମର ସ୍ପର୍ଶରେ ଆସି ତୁମକୁ ପାଇଁ ମୋ ଜୀବନ ଧନ୍ୟ ହେଇଛି। ସେଇ ଚଦରଟା ଆଜି ମୁଁ ଫେରେଇ ଦେଇ ଯାଉଛି, ଟିକେ ବି ଏଠି ମଇଳା ଲାଗିନି। ଯୋଉ କି ଯୋଉ ଦୀର୍ଣ୍ଣ ଚାଦରିଆ, ବହୁତ ଯତନ ସେ ଓଢ଼େ କବୀର। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ସେଇ ଚଦରଟାକୁ ଯେମିତି ଟିକେ ବି ମଇଳା ନ ଲାଗେ ସେଇ ଚେଷ୍ଟା କରିଛି। ତେଣୁ ପ୍ରେମ ଜବ ଅନନ୍ତ ହୋ ଗୟା, ମେରା ରୋମ ରୋମ ସନ୍ତ ହୋ ଗୟା, ଦେବାଳୟ ହୋ ଗୟା ବଦନ, ଶରୀର ତ ମହନ୍ତ ହୋ ଗୟା। ଏଇ ଯୋଉ ଦେହ, ଏଇ ଦେହଟାକୁ ତୁମେ ଯୋଉ ଦେଇଥିଲ, ମତେ ପଠେଇଥିଲ, ଏଇ ଦେହରେ ମୁଁ ତୁମେ ଛଡା କାହାକି ଚିନ୍ତା କରିନି କେବେ। ତୁମର କଥା, ତୁମକୁ ପ୍ରତିଷ୍ଠା କରିବା, ପ୍ରତ୍ୟେକ ମଣିଷ ଜୀବନରେ ତୁମକୁ ପରିବେଷଣ କରିବା ଛଡ଼ା ମୋ ଜୀବନରେ ଅନ୍ୟ କୌଣସି ଚିନ୍ତା ନଥିଲା। ତେଣୁ ପ୍ରେମ ଜବ ଅନନ୍ତ ହୋ ଗୟା, ମେରା ରୋମ ରୋମ ସନ୍ତ ହୋ ଗୟା। ତୁମ କଥା କହୁ କହୁ ଏଇ ସାଧାରଣ ମଣିଷ ଜୀବନଟା ସନ୍ଥ ବଦଳିଗଲା। ଦେବାଳୟ ହୋ ଗୟା ବଦନ, ଶରୀର ତ ମହନ୍ତ ହୋ ଗୟା। ଆଉ ଦେହଟା ଦେବାଳୟ ହେଇଗଲା, ଆଉ ମୁଁ ମହନ୍ତ ବନିଗଲି। ମୋର ନା ବଂଶ ପରିଚୟ ଥିଲା ନା କିଛି ବି ଥିଲା, କେବଳ ତୁମକୁ ଧରିକିରି ମୋର ଜୀବନଟା ଏଇଆ ହେଇଗଲା। ତେଣୁ ଯେତେବେଳେ ସେ ମୃତ୍ୟୁ, ତାଙ୍କର ଯେତେବେଳେ ମୃତ୍ୟୁ ହେଲା, ସେତେବେଳେ ହିନ୍ଦୁମାନେ କହିଲେ ୟାକୁ ଦାହ କରିବୁ, ମୁସଲମାନ ମାନେ କହିଲେ ୟାକୁ ଆମେ କବର ଦବୁ। ଶେଷରେ ଦେଖାଗଲା ଯେତେବେଳେ ଉଠେଇ ଦିଆଗଲା ସବୁ ଉପରୁ, ତାଙ୍କ ଚଦରଟାକୁ କେତେ ଗୁଡ଼ା ଫୁଲ ଥିଲା। ସେଇଥିପାଇଁ ମଣିଷ ଯେତେବେଳେ ଈଶ୍ୱରଙ୍କୁ ନେଇ ଚାଲେ, ଗୁରୁଙ୍କର ଆଶ୍ରୟ ଗ୍ରହଣ କରେ, ଏଇ ଜୀବନର ଲକ୍ଷ୍ୟ ଶୁଧୁ, ଏଇ ଜୀବନର ଲକ୍ଷ୍ୟ ଶୁଧୁ ସଦ୍ଗୁରୁ କେ ପାବା। ଏଇ ଜୀବନର ଲକ୍ଷ୍ୟଟା ହଉଛି ସଦ୍ଗୁରୁ ପ୍ରାପ୍ତି ଲାଭ। ଏଇ ଜୀବନର ଉଦ୍ଦେଶ୍ୟ ହଉଛି ଈଶ୍ୱର ପ୍ରାପ୍ତି, ସଦ୍ଗୁରୁ ପ୍ରାପ୍ତି। তাই তো বুঝি বারে বারে কতই আসা যাওয়া। ସେଇଥିପାଇଁ ଜନ୍ମ ଜନ୍ମାନ୍ତର ଧରି ଆମେ ଆସୁ କେବଳ ସେ ସଦ୍ଗୁରୁ ପ୍ରାପ୍ତି ପାଇଁ। ଆଉ ଯେଉଁଦିନ ସଦ୍ଗୁରୁ ପ୍ରାପ୍ତି ହୁଏ, ଜୀବନର ସବୁ ସମସ୍ୟାର ସମାଧାନ ହେଇଯାଏ। ଆଜି ଆମ ପାଖରେ ସବୁ ଅଛି, କିନ୍ତୁ ଆମ ପାଖରେ ହସ ନାହିଁ, ପ୍ରେମ ନାହିଁ, ପ୍ରୀତି ନାହିଁ, ଯେଉଁଗା ଜୀବନ ସର୍ବାପେକ୍ଷା ମହାର୍ଘ ଜିନିଷ। ସେଇଥିପାଇଁ ରାମଚରିତ ମାନସରେ ତୁଳସୀ ଦାସ କହିଲେ, ମଣିଷ ଯେତେବେଳେ ତାଙ୍କୁ ଧରିକରି ଚାଲେ, ମଣିଷ ଯେତେବେଳେ ଇଷ୍ଟମୁଖୀ ଜୀବନ ନେଇକି ଚାଲେ, ଈଶ୍ୱରମୁଖୀ ହେଇକି ଚାଲେ, ସେତେବେଳେ ତା ଜୀବନର ସବୁ ଜ୍ୱାଳା ଯନ୍ତ୍ରଣା ଦୂର ହେଇଯାଏ, ସବୁ ସମସ୍ୟାର ସମାଧାନ ହେଇଯାଏ। କାରଣ ମଣିଷ ସେତେ ଦିନ ପର୍ଯ୍ୟନ୍ତ ଧନ ସମ୍ପଦ ଯାହା ତା ପାଖରେ ଥାଉ ନା କାହିଁକି, ଜ୍ଞାନ ଗରିମା ବିଦ୍ୟା, ସେ ଜୀବନକୁ ବୁଝିପାରେ ନା, ସୁଖ ପାଏ ନା, ଶାନ୍ତି ପାଏ ନା, ଆନନ୍ଦ ପାଏ ନା। ପରମ ସୁଖର ଅଧିକାରୀ ସେତିକି ବେଳେ ହୁଏ ଯେତେବେଳେ ସେ ଈଶ୍ୱର ପ୍ରାପ୍ତି ଲାଭ କରେ। ଈଶ୍ୱରଙ୍କର କରୁଣା ସେ ଯେତେବେଳେ ଲାଭ କରେ, ସେତେବେଳେ ସେ ପ୍ରାପ୍ତି ହୁଏ। ସେତେବେଳେ ତାର ଜୀବନଟା, ତାର ଯେଉଁ ଜୀବନ ଯାତ୍ରା, ସେଟା ଗୋଟେ ତୀର୍ଥଯାତ୍ରାରେ ପରିଣତ ହେଇଯାଏ। ତାର ଯେଉଁ ଶରୀରଟା, ତାର ଚରିତ୍ର ତାର ଦେବ ଚରିତ୍ରରେ ପରିଣତ ହେଇଯାଏ। ତାର ଜୀବନରେ କୌଣସି ସମାଧାନ ସମସ୍ୟା ରୁହେ ନାହିଁ। କାରଣ ଯାହା ପାଖରେ ଭଗବାନ ଅଛି ତା ପାଖରେ ସମାଧାନ ଅଛି। ଯାହା ପାଖରେ ଭଗବାନ ନାହିଁ ତା ପାଖରେ ସମାଧାନ ନାହିଁ। ଯାହା ପାଖରେ ଗୁରୁ ନାହିଁ ତା ଜୀବନରେ ଗରିମା ନାହିଁ, ଗୌରବ ନାହିଁ। ତାର ଜୀବନରେ ଗୌରବ, ଯାହା ଜୀବନରେ ଗୌରବ ନାହିଁ, ଗୁରୁତ୍ୱ ନାହିଁ, ସେ ଜୀବନକୁ ଉପଲବ୍ଧି କରିପାରେ ନା। ତେଣୁ ଧର୍ମେନ ହୀନା ପଶୁର୍ଭିନରଣା, ଧର୍ମ ପଥ ଏକା ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ଏକା ସିନା ମହତ୍ଵ ପଣିଆ, ଆଉ ସବୁ କଥା ଅଢ଼େଇ ଦିଆ। ତେଣୁ ଧର୍ମ ଯାହା ପାଖରେ ନାହିଁ, ଗୁରୁ ଯାହା ପାଖରେ ନାହିଁ, ଈଶ୍ୱର ଯାହା ପାଖରେ ନାହିଁ, ଭଗବାନ ଯାହା ପାଖରେ ନାହିଁ, ତା ପାଖରେ ସମାଧାନ ନାହିଁ, ତା ପାଖରେ ସୁଖ ନାହିଁ, ଶାନ୍ତି ନାହିଁ। ସେ ଜୀବନର ମର୍ମକୁ ଉପଲବ୍ଧି କରିପାରେ ନା। ତେଣୁ ତୁଳସୀ ଦାସ କହିଲେ, ମଣିଷ ଯେତେବେଳେ ଭଗବାନଙ୍କୁ ଧରେ, ରାମକୁ ଧରେ, ସେତେବେଳେ ତା ଜୀବନର ଜ୍ୱାଳା ଯନ୍ତ୍ରଣା ସବୁ ଦୂର ହେଇଯାଏ ଆପେ ଆପେ। ତା ଜୀବନଟା ଗୋଟେ କବିତା ହେଇଯାଏ। ସୋଇ କବି କୋବିଦ ସୋଇ ରଣଧୀରା, ଯୋ ଛଲ ଛାଡ଼ି ଭଜଇ ରଘୁବୀରା। ସୋଇ ସର୍ବଜ୍ଞ ଜ୍ଞାନୀ ସୋ ଜ୍ଞାତା, ସୋ ମହି ମଣ୍ଡିତ ପଣ୍ଡିତ ଦାତା, ଧ୍ୟାନ ପରାୟଣ ସେଇ କୁଳ ତ୍ରାତା, ଯୋ ଯା ରାମ ଚରଣ ଯା ପର ଅନୁରାତା। ମଣିଷ ଯେତେବେଳେ ଭଗବାନଙ୍କୁ ଧରେ, ଗୁରୁଙ୍କର ଆଶ୍ରୟ ଗ୍ରହଣ କରେ, ସେତେବେଳେ ସେ କବି ହେଇଯାଏ, ସେ କବିଦ ହେଇଯାଏ, କବି ସମ୍ରାଟ ହେଇଯାଏ। ସେ ଧ୍ୟାନୀ ହୁଏ, ସେ ଜ୍ଞାନୀ ହୁଏ, ଆଉ ସେ ସମସ୍ତଙ୍କ ତ୍ରାତା ହୁଏ। ତା ଦ୍ୱାରା ବହୁ ଲୋକ ମଣିଷ ଜୀବନକୁ ଖୋଜି ପାଆନ୍ତି। ତେଣୁ ଜୀବନଟା କବିତ୍ୱମୟ ହେଇଯାଏ। ଆଜି ଯାହା ବିଷୟରେ ଆମେ ଆଲୋଚନା କରୁଛୁ, ବାସ୍ତବରେ ସେ ଶ୍ରୀ ଶ୍ରୀ ଠାକୁରକୁ ଧରି ସେ ସବୁ ଦିଗରୁ ସେ ଜ୍ଞାନୀ ଗୁଣୀ କେତେ ଲୋକକୁ ଯେ ଉଦ୍ଧାର କରିଛନ୍ତି ଏବଂ ତାଙ୍କର ଏଇ ଯେଉଁ କବିତା ଆଜି ଆମେ ଭଜନ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ, ଏଠି ବାସ୍ତବ ସତ୍ୟ କଥା।
ଗୋଟେ ଘଟଣା ମନେ ପଡ଼େ। ମୈଥିଳୀ ଶରଣ ଗୁପ୍ତ ବୋଲି ଜଣେ ବହୁତ ବଡ଼ ଲେଖକ ଥିଲେ, କବି ମଧ୍ୟ ଥିଲେ ବିହାରରେ। ତ ସେତେବେଳେ ତା ମା, ସେ ତ ସରଳ, ସେ ତ କିଛି ବୁଝିପାରନ୍ତିନି ଏତେ ସବୁ ନୋଭେଲ ଫୋଭେଲ ଗୁଡା, ସେତେବେଳେ ଗପ ଗୁଡା ତାଙ୍କୁ ଭଲ ଲାଗେନି। ଦିନେ ସେ ଗୋଟେ ବହି, ତାଙ୍କର ବହିଟା ମାନେ ନୋଭେଲ ବହିଟା, ସେଟା ଇଏ ହେଲା, ପ୍ରିଣ୍ଟ ହେଇକି ସେଦିନ ଉନ୍ମୋଚନ ହେଲା। ତେଣୁ ବହୁ ଲୋକ ଆସି ତାଙ୍କୁ ସମ୍ବର୍ଦ୍ଧନା ଦେଲେ, ମାଳ ପଢେଇଲେ। ମାଳ ପିନ୍ଧିକି ସମ୍ବର୍ଦ୍ଧନା ପାଇକିରି ଖୁସି ହେଇକି ସେ ଆସି ପହଞ୍ଚିଛନ୍ତି। ତା ମାକୁ କହୁଛନ୍ତି, ମା ତୁମେ ଆଶୀର୍ବାଦ କର, ମୁଁ ଯେମିତି ଆହୁରି ଭଲ ଭଲ ବହି ଲେଖେ। ତ ମା କହିଲେ, ତୁ ତ ବହୁତ ଗୁଡା ବହି ଲେଖିଲୁ ରେ, ଆଲମିରାରେ ତ ମୁଁ ଦେଖୁଛି, ମୁଁ ଗୋଟିଏ ଗୋଟିଏ ବହି ପଢେ, ମୋ ପୁଅ କଣ ଲେଖିଛି ବୋଲି ଏତେ ଲୋକ ପଢନ୍ତି, ମୁଁ କିଛି ବୁଝିପାରେନି। ତୁ ରାମଙ୍କର କଥା ତ କହିଲୁନି ଆଜି ପର୍ଯ୍ୟନ୍ତ, ଏତେ କଥା ଲେଖିଲୁ, କିନ୍ତୁ ଆମ ଯେ ରାମ ଅଛନ୍ତି, ସୀତା, କେତେ ରାମାୟଣ, ତା ବିଷୟରେ ଟିକେ ତୁ ଲେଖିଲୁନି ତ କିଛି। ତୁ ସେଠୁ ତା ମନଟା ଭାରି ଦୁଃଖ ହେଇଗଲା। ସେ ତ ଧର୍ମ କିଛି ଏତେ ଧର୍ମ ବିଷୟରେ ତାଙ୍କ ରୁଚି ନାହିଁ। ତା ବାପା କହିଲେ, ଲେଖୁନୁ ତୋ ମା କଥା। ସେ କହିଲା, ମାଙ୍କୁ ସମସ୍ତଙ୍କୁ ମୁଁ ଖୁସି କଲି, ମୋର ମା ଯଦି ଖୁସି ନ ହୁଅନ୍ତି ତାହେଲେ କି ଲାଭ ହବ? ସେଠୁ ସେ ରାମାୟଣ ପଢିଲେ, ବିଭିନ୍ନ ରାମାୟଣ ତା ବିଷୟରେ ସମାଲୋଚନା ବହୁତ କଥା ସେ ପଢିଲେ, ନିରାମିଷ ଆହାର କଲେ। ରାମ ମତେ ତୁମର କଥା କହିବାକୁ ଭରସା ଦିଅ, କବିତା ଦିଅ, ମୁଁ ତ କିଛି ଜାଣେନି ଏ ବିଷୟରେ। ଦୀର୍ଘ 2.5 ବର୍ଷ ଧରିକିରି ଅତନ୍ଦ୍ର ସାଧନା ପରେ ପ୍ରଥମ ତାର କବିତ୍ୱ ତାଙ୍କ ମନରେ ଭାସି ଆସିଲା, ରାମ ତୁମାରେ ଜୀବନ ଏକ କାବ୍ୟ ହୈ, उसमें कोई कवि बन जाए सहज संभाव्य है। ମଣିଷ, ହେ ରାମ, ତୁମର ଜୀବନକୁ ଯଦି କେହି ପଢେ, ପର୍ଯ୍ୟାଲୋଚନା କରେ, ତାହେଲେ ତାର ଜୀବନଟା ଗୋଟେ କବିତା ହେଇଯାଏ। ରାମ ତୁମାରେ ଜୀବନ ଏକ କାବ୍ୟ ହୈ, ତୁମର ଜୀବନଟା ଗୋଟେ କାବ୍ୟ। ଆଉ ସେଇ କାବ୍ୟ ରସରେ ଯେ ସନ୍ତରଣ କରେ, ତାର ସେ ଗୋଟେ ବଡ କବି ହେଇଯାଏ, ସେ କବି କୋବିଦ। ସେଇଥିପାଇଁ କୁହାଗଲା ରାମ ତୁମାରେ ଜୀବନ। ତାଙ୍କର ସେଟା ପ୍ରଥମ ସେ ବହିଟା ନାମ ଲେଖିଲେ ସାକେତ ମାନେ ଅଯୋଧ୍ୟା। আর ତାର ଭୂମିକାରେ ପ୍ରଥମ ସେ ଦେଇଥିଲେ ଏଇଟା, ରାମ ତୁମାରେ ଜୀବନ ଏକ କାବ୍ୟ ହୈ, उसमें कोई କବି ବନ ଯାଏ ସହଜ ସମ୍ଭାବ୍ୟ ହୈ। ତେଣୁ ଯୋଉମାନେ ଠାକୁରକୁ ଧରିଛନ୍ତି, ଇଷ୍ଟକୁ ଯୋଉମାନେ ଧରିକି ଠିକ ଭାବରେ ଚାଲିଛନ୍ତି, ତାଙ୍କର ଜୀବନ ସହଜ, ସରଳ, ଉଦାର, ସହାନୁଭୂତିପୂର୍ଣ୍ଣ, ପ୍ରେମ, ଏଗୁଡାକ ତା ଜୀବନକୁ ନିଶ୍ଚୟ ଆସେ। ଯେଉଁ ଆଜି ଆମେ ଯେଉଁ ସରୋଜ ମହାନ୍ତିଙ୍କର କଥା ଯେଉଁ ଆମ ଦୋଳି ଭାଇ କହିଲେ, ଭାରି ମନୋଜ୍ଞ ହେଲା। ତାଙ୍କୁ ଦର୍ଶନ ଲାଭ କରିବା ଦୁଇଥର ମୋର ସୌଭାଗ୍ୟ ହୋଇଛି। ଯାହା ବି ହଉ, ଏ ଜୀବନକୁ ସାର୍ଥକ କରିବା କଲେ ତାଙ୍କ ଛଡା ପ୍ରୟୋଜନ ନାହିଁ। ଏଇ ଜୀବନର ଲକ୍ଷ୍ୟ হলো ସଦ୍ଗୁରୁକେ ପାওয়া। ଆମେ ଜନ୍ମ ଜନ୍ମାନ୍ତର ଧରି ଆସୁଥିବୁ, ଯାଉଥିବୁ, ଯେତେ ଦିନ ପର୍ଯ୍ୟନ୍ତ ଈଶ୍ୱର ପ୍ରାପ୍ତି ନ ଘଟିଛି, ସଦ୍ଗୁରୁ ପ୍ରାପ୍ତି ନ ଘଟିଛି, ସେତେ ଦିନ ପର୍ଯ୍ୟନ୍ତ ଆମକୁ ବାରମ୍ବାର ଆସିବାକୁ ପଡିବ। ତେଣୁ ଆଜି ଏକବିଂଶ ଶତାବ୍ଦୀରେ ଆମେ ପହଞ୍ଚିଲା ପରେ ଅସଂଖ୍ୟ ଜ୍ଞାନ ଗବେଷଣାରେ ଆମ ପାଖରେ ସବୁ କିଛି ଅଛି। ସ୍ଥଳ, ଆକାଶ, ବାୟୁ, ଗ୍ରହ ଗ୍ରହାନ୍ତରକୁ ଆମେ ଯାଉଛେ, ସମୁଦ୍ରର ତଳ ଗଭୀରତାକୁ ମଧ୍ୟ ପ୍ରବେଶ କଲେ, କିନ୍ତୁ ଯେଉଁ ଘରେ ମୁଁ ଜନ୍ମିଛି, ଯୋଉଠି ମୋର ମା ଅଛନ୍ତି, ବାପା, ସ୍ତ୍ରୀ, ପୁତ୍ର, ପରିଜନ, ସମାଜ ଅଛି, ସେଇଠି ସେଇ ଘରଟା ଅନ୍ଧକାର। ସ୍ନେହ ନାହିଁ, ପ୍ରୀତି ନାହିଁ, ମମତା ନାହିଁ, ପରିବାର ଅଛି, ପରିଚର୍ଯା ନାହିଁ। ଜୀବନ ପ୍ରତ୍ୟେକ ମୁହୂର୍ତ୍ତରେ ଆତଙ୍କିତ। ତାହେଲେ ସବୁ ଆମେ ଯେତେବେଳେ ଭାବିଥିଲେ ଯେ ସବୁ ଯେତେବେଳେ ପ୍ରାପ୍ତି ହବ, ଆର୍ଥିକ ସମସ୍ୟା ଦୂର ହବ ଏବଂ ଜ୍ଞାନ ଶିକ୍ଷା ସମସ୍ୟା, ଚିକିତ୍ସା ସମସ୍ୟା ଗୁଡ଼ା ଦୂର ହେଇଗଲେ, ମଣିଷ ଶିକ୍ଷିତ ହେଇଗଲେ ସୁଖୀ ହବ, ଏଇଟା ଯେଉଁ ଆମେ ଭାବିଥିଲେ ସେ ହେଇପାରିଲାନି। ତାର କାରଣ କଣ ନା, ଆମ ପାଖରେ କେବଳ ଆଜି କେବଳ ସମସ୍ୟା ଅଛି, ସମାଧାନ ଆମ ପାଖରେ ନାହିଁ। ଗୋଟିଏ ପରେ ଗୋଟିଏ ସମସ୍ୟା, ଅସଂଖ୍ୟ ସମସ୍ୟା। ପ୍ରତ୍ୟେକଟି ମଣିଷ ଆଜି ମଣିଷତ୍ୱକୁ ହରେଇଛି। ତା ପାଖରେ ସୁଖ ନାହିଁ, ଶାନ୍ତି ନାହିଁ, କିଛି ବି ନାହିଁ, ଅଥଚ ସବୁ ତା ପାଖରେ ଅଛି, ସର୍ବହରା ଭଳି ବୁଲୁଛି। ସେଇଥିପାଇଁ ଠାକୁର କହିଲେ ଯେ ଧର୍ମ ନୀତି ଧୃତି ନୀତି করলে তারে উপহাস, ସତ୍ତା ଯେତେ ଧସବେ କ୍ରମେ ନିଜের ଗଲାয় ପড়বি ପାସ।
ଭଗବାନଙ୍କୁ ଛାଡି ତୁ କଦାପି ସମାଧାନ ପାଇପାରିବୁ ନାହିଁ। ରାମକୁ ଛାଡି କଦାପି ତୁ ଆରାମ ପାଇପାରିବୁ ନାହିଁ। जिसके पास राम है उसके पास आराम है। ତେବେ ଆରାମ ପାଇବାକୁ ହେଲେ, ସୁଖ ପାଇବାକୁ ହେଲେ, ଶାନ୍ତି ପାଇବାକୁ ହେଲେ ଧର୍ମାତ୍ ସୁଖମ। ସେଇଥିପାଇଁ ଆମର ପୂର୍ବପୁରୁଷ ମାନେ ହଜାର ହଜାର ବର୍ଷର ଅଭିଜ୍ଞତା ଲବ୍ଧ ଜ୍ଞାନରେ ଜୀବନର ଚରମ ପ୍ରାପ୍ତି କେମିତି ହୁଏ, ଏସବୁ ଯେତେ ଆଜି ଆମେ ଦେଖୁଛୁ, ଏସବୁ ବିଜ୍ଞାନର ଜ୍ଞାନ ଗବେଷଣା ତ ବହୁତ ଦୂରକୁ ସେମାନେ ଯାଇଛନ୍ତି। ଏବଂ ସବୁଠାରୁ ଯେତେବେଳେ ସେମାନେ ନିଷ୍କର୍ଷରେ ପହଞ୍ଚିଲେ ଯେ ଜୀବନରେ ଏକମାତ୍ର ଗୁରୁ, ସଦ୍ଗୁରୁ ପ୍ରାପ୍ତି ବା ଭଗବତ ପ୍ରାପ୍ତି ବ୍ୟତୀତ ମଣିଷ ଜୀବନରେ କଦାପି ସୁଖ ହେଇପାରେ ନା। ତେଣୁ ଆମମାନଙ୍କୁ ତାଙ୍କର ପ୍ରଥମ ଜିଜ୍ଞାସା ଥିଲା, ମଣିଷର ପ୍ରଥମ ଜିଜ୍ଞାସା କଣ? ଅଥାତୁ ବ୍ରହ୍ମ ଜିଜ୍ଞାସା। ତୁମର ଜୀବନର ପ୍ରଥମ ଜିଜ୍ଞାସା ହବ ଏ ଜୀବନକୁ ସୁଖମୟ କରିବାକୁ ହେଲେ ଜୀବନର ସ୍ୱରୂପ କଣ ତାକୁ ଜାଣିବାକୁ ହେଲେ ବ୍ରହ୍ମ ଜିଜ୍ଞାସା। ସଂସାର ରାଖିବେ ନିତ୍ୟ ବ୍ରହ୍ମେର ସମ୍ମୁଖେ। ଏଇ ଯୋଉ ସଂସାର ପରିବାର, ଏଇ ସଂସାର ପରିବାରକୁ ତୋର ଜୀବନରେ ସର୍ବାପେକ୍ଷା ଭାରି ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେବେ ଭଗବାନ ବା ଗୁରୁ। ସେଇଥିପାଇଁ ଅଥାତୁ ବ୍ରହ୍ମ ଜିଜ୍ଞାସା। ସେଇ ଜିଜ୍ଞାସା କେତେବେଳେ ଶାନ୍ତ ହବ? ଅହଂ ବ୍ରହ୍ମସ୍ମି, ଅହಂ ବ୍ରହ୍ମସ୍ମି ଯେତେବେଳେ ତୁ ଜାଣିପାରିବୁ, ବ୍ରହ୍ମ ସ୍ୱରୂପଟା ତୁ ଯେତେବେଳେ ଜାଣିପାରିବୁ। ସେଇଥିପାଇଁ ଠାକୁର କହିଲେ তোমার মানুষের একমাত্র উদ্দেশ্য ঈশ্বর ପ୍ରାପ୍ତି। আমাদের ଗନ୍ତବ୍ୟ হলো ঈশ্বর ପ୍ରାପ୍ତି। ଈଶ୍ୱର ପ୍ରାପ୍ତି ମାନେ କଣ? ଆମେ କହୁ ଠାକୁର ମୁଁ ତୁମକୁ କେମିତି ପାଇବି, ମତେ ଦେଖା ଦିଅ। ସେମିତି ନୁହେଁ। ଈଶ୍ୱରଙ୍କର ଯୋଉ ଗୁଣ ଗାରିମା ଆଚରଣ ଗୁଡାକ ତୁମର ଜୀବନରେ ଅନୁଭୂତି ଯେତେବେଳେ ଆସିବ, ଯେତେବେଳେ ତୁମେ ଜାଣିପାରିବ ଈଶ୍ୱରୀୟ ସତ୍ତା କଣ, ସେତେବେଳେ ଜୀବନରେ ସବୁ ସମସ୍ୟା ଆପେ ଆପେ ସମାଧାନ ହେଇଯିବ। ସେ ଈଶ୍ୱର ପ୍ରାପ୍ତି ହଉଛି ଆମମାନଙ୍କ ଜୀବନର ଏକମାତ୍ର ଉଦ୍ଦେଶ୍ୟ। ତେଣୁ କବୀର ଦାସକୁ ବହୁ ଭାବରେ, ଯେଉଁ କବୀର କଥା ମୁଁ କହୁଥିଲି, କବୀର ଦାସ ତ ସେ ଥିଲେ, ତାଙ୍କର ପିତାମାତାର କୌଣସି ବଂଶ ପରିଚୟ ନଥିଲା। ଗୋଟେ ତନ୍ତୀ, ମୁସଲମାନ ତନ୍ତୀ ଘରେ ସେ ପାଳିତ ହେଇଥିଲେ। ତାଙ୍କୁ ଏଇ ହିନ୍ଦୁ ମାନେ, ଆମର ପଣ୍ଡିତ ମାନେ, ମୁସଲମାନ ମାନେ ତାଙ୍କ ବିରୁଦ୍ଧରେ ବହୁତ ଲାଗିଲେ, କାରଣ ତାଙ୍କ ପଛରେ ବହୁତ ଲୋକ ଗୋଡେଇଲେ ତାଙ୍କୁ, ବହୁତ ତାଙ୍କ ଶିଷ୍ୟ ହେଇଗଲା। ସବୁବେଳେ ଗୀତ ଗାଆନ୍ତି, ସବୁବେଳେ ଭଗବାନଙ୍କ ନାମ କରନ୍ତି। ଏବଂ ଯେଉଁ କବୀର ଦାସ ମୂର୍ଖ ଥିଲେ, ରାମାନନ୍ଦଙ୍କ ସଂସ୍ପର୍ଶରେ ଆସି ତାଙ୍କ ଦୀକ୍ଷା ପ୍ରାପ୍ତି ପରେ ଆଜି ବି ୟୁନିଭର୍ସିଟିରେ, କଲେଜରେ ତାଙ୍କର ବହି ପଢା ହଉଛି। କବୀର ଦାସ ନହେଲେ ମଣିଷ ଧର୍ମର ଆଲୋଚନା କରିପାରିବ, ନିଶ୍ଚିତ ଭାବେ ତାଙ୍କ ରିଫରେନ୍ସ ଦରକାର ହଉଛି। ସେଇ କବୀର ଦାସକୁ ବହୁ ଭାବରେ ସେମାନେ ଅପମାନିତ କଲେ, ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ ହେଲେ। ଛୋଟିଆ ଗୋଟିଏ ଘଟଣା କହୁଛି। ମଣିଷ, ଠାକୁର କହନ୍ତି ଭକ୍ତେର ଚରିତ୍ରେ ଉଦାର ସରଳତା ଚିହ୍ନ, ଉଦାରତା ଚିହ୍ନ। ଯିଏ ଭକ୍ତ ସେ ଉଦାର ହୁଏ, ଯିଏ ଭକ୍ତ ସେ ସରଳ ହୁଏ, ନିରହଙ୍କାରୀ ହୁଏ। ତେଣୁ ତାଙ୍କୁ ଗୋଟେ ବେଶ୍ୟାକୁ ଆଣିଲେ ରାଜ ଦରବାରକୁ। ସେତେବେଳେ ଖିଲଜି ଥିଲେ, ଆଲାଉଦ୍ଦିନ ଖିଲଜି। ଯାଇକି ସେମାନେ ସବୁ ପଣ୍ଡିତ ମାନେ ସଜେଇକିରି ଆଣିଲେ, ହିନ୍ଦୁ ମୁସଲମାନ ଉଭୟ ମାନେ, କାଜି ଆଉ ଆମର ପଣ୍ଡିତ ମାନେ ଦେଇକିରି କହିଲେ, ସେ ଆଣିଲେ, ଦେଇକି କହିଲେ, ଇଏ ମୋର, ମତେ ଇଏ ମୋର ସତୀତ୍ୱ ହରଣ କରିବା ପାଇଁ ଉଦ୍ୟମ କରିଛି। ତେଣୁ କବୀରକୁ ଡକାଗଲା। ତାର ଭକ୍ତମାନେ କହିଲେ ଯେ ଆପଣଙ୍କ ବିରୁଦ୍ଧରେ ତ ବହୁତ ଛଳନା କରିଥିଲେ, ଏଟା କିନ୍ତୁ ବଡ ବିପଜ୍ଜନକ ଏବଂ ନିଶ୍ଚିତ ଆପଣମାନଙ୍କୁ ଜେଲ ହବ କି ଫାଶୀ ହେଇଯିବ। ତ କବୀର କହିଲେ, जाके सिर पर हरि बसे सो नर कल्पे कोई, ଏକ ଲହରୀ ସମୁନ୍ଦର କା ଦୁଃଖ ଦରିଦ୍ର ସବ ଯାଇ। ମୋର ହରି ଅଛନ୍ତି, ମୋ ପାଖରେ ରାମ ଅଛନ୍ତି, ମୁଁ କାହିଁକି ଡରିବି? ସେ ନିର୍ଭୟ ଭାବରେ ଯାଇ ପହଞ୍ଚିଲେ। ବିଚାର ହେଲା, ଅସଂଖ୍ୟ ପ୍ରଜା ଜନତା ମାନେ ବସିଛନ୍ତି, ବିଚାର ହେଲା। ସେ ସ୍ତ୍ରୀ ଲୋକଟା ଆସି କାନ୍ଦି କାନ୍ଦି କହିଲା, ଏ ଗାଈ ମୋର ସତୀତ୍ୱ ହରଣ କରିବା ପାଇଁ ଚେଷ୍ଟା କରିଥିଲା, ପ୍ରଲୋଭିତ କରିଥିଲା। ସେଇଠୁ କବୀର ଦାସକୁ ପଚାରିଲେ ରଜାଙ୍କର ଯୋଉ ବିଚାରକ ଯେ କବୀର, ତୁ ତ ଏତେ ଲୋକଙ୍କ ସବୁ ନେଇକି ଚାଲୁ, ତୁ କଣ ୟାର ସତୀତ୍ୱ ହରଣ କରିବା ପାଇଁ ଚେଷ୍ଟା କରିଥିଲୁ? କହିଲେ ଆଜ୍ଞା। ମାନି ହେଲେ ସେ। ସମସ୍ତେ ହତବାକ ହେଇଗଲେ। ତାଙ୍କର ବିରୁଦ୍ଧରେ ଯୋଉମାନେ ଲାଗିଥିଲେ ସେ ତ ମିଛ ସେମାନେ ଜାଣନ୍ତି। ତେଣୁ କହିଲେ କେମିତି ହଁ କହିଲା? ତାଙ୍କର ଭକ୍ତମାନେ ବି କହିଲେ, ସ୍ତମ୍ଭୀଭୂତ ହେଇଗଲେ, କହିଲେ ଗୁରୁଦେବ ଆପଣ ଏ କି କଲେ ଆମ ମାନଙ୍କୁ? ସେଇଠୁ ସେ କହିଲା ହଁ, ସେଠୁ ସେ ସ୍ତ୍ରୀ ଲୋକଟା ସେ ଆଶ୍ଚର୍ଯ୍ୟ ହେଇଗଲା, କହିଲା କେମିତି? ହଁ ନା, ତୁ ତାକୁ ଚେଷ୍ଟା କରିଥିଲୁ ଯେ ସେ ଯାହା କହୁଛି ବାରମ୍ବାର ତାକୁ ଚେଷ୍ଟା କରିଥିଲୁ ଧର୍ଷଣ କରିବା ପାଇଁ? କହିଲା ହଁ ଆଜ୍ଞା। ନା, ତୁ ଯେ ଭଗବାନଙ୍କର କଥା ରାମଙ୍କର କଥା କହୁ, ଅଥଚ ଏଭଳି ପାପ କର୍ମ କାହିଁକି କଲୁ? କହିଲା କରିଦେଲି। ସେଠୁ ସମସ୍ତେ ସ୍ତମ୍ଭୀଭୂତ ହେଇଗଲେ। ସେ ପଣ୍ଡିତ ମାନେ ବି ଯୋଉମାନେ ତାର ବିରୁଦ୍ଧ, ସେମାନେ ବି ଭାବି ପାରିଲେନି ଏମିତି କହିବ ବୋଲି। ସେଠୁ ତାର ଜଣେ ଭକ୍ତ କାନ୍ଦି କାନ୍ଦି ତା ଗୋଡ଼ ତଳେ ପଡି କହିଲା, ଗୁରୁଦେବ ଆପଣ ଏଇ କଥାଟା ଫେରେଇ ନିଅନ୍ତୁ, ଏ ବହୁତ ମିଛ କଥା। ସେଇଠି କହିଲେ କବୀର କାନ୍ଦି କାନ୍ଦି କହିଲେ ମଣିଷ ଜୀବନଟା ମୋର ତ ବଂଶ ପରିଚୟ ନାହିଁ, ମୋର କିଛି ବି ନାହିଁ, ମୋର ମା କେ ବାପା କେ ଜାଣେ ନା, କିନ୍ତୁ ମୁଁ ମାକୁ ଖୋଜି ବୁଲେ ପ୍ରତ୍ୟେକ ଦିନ। ଏଇ ଯୋଉ ସ୍ତ୍ରୀ ଲୋକଟା ଏଇ ଯୋଉ ମିଛ କଥାଟା କହି ମୁଁ ମତେ ସେ ଦୋଷୀ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରିଛି, କାହିଁକି ଜାଣୁ? ସେ ବହୁତ ଦରିଦ୍ର, ହୁଏତ ଛୁଆ ପିଲା ଗୁଡା ଆହାର ଅନ୍ନ ପାଉନଥିବେ, ଭୋକ ଉପାସରେ ପଡୁଥିବେ, ଭିକ ମାଗୁଥିବେ। ପଣ୍ଡିତମାନେ ପ୍ରଲୋଭିତ କରି ତାକୁ ପଇସା ଦେଲେ। ତେଣୁ ଛୁଆ ଗୁଡା ମୁହଁରେ ଅନ୍ନ ଦେବା ପାଇଁ ସ୍ତ୍ରୀ ସବୁଠାରୁ ବଡ ଧର୍ମ ହଉଛି ସତୀତ୍ୱ, ସେ ସେଟାକୁ ମିଛ କେବେ କୁହେ ନା। କିନ୍ତୁ ଏ ମାଟା ଏତେ ଅସହାୟ ଯେ ବାଧ୍ୟ ହେଇକି ତାର ସତୀତ୍ୱର କଳଙ୍କ ଦେଇକରି ସେ ରାଜଦରବାରକୁ ଆସିଛି ତାର ଦାରିଦ୍ରତା ପାଇଁ। ତେଣୁ ମୁଁ ତ ମୋର ମାକୁ ଦେଖିନି, କିନ୍ତୁ ଆଜି ଅନ୍ତପକ୍ଷେ ଏଇ ମାର ଋଣଟା ମୁଁ ସୁଝିଦେଲି ହଁ କହିକିରି। ଆଶ୍ଚର୍ଯ୍ୟ ହେଇଗଲେ, ସ୍ତମ୍ଭୀଭୂତ ହେଇଗଲେ ସମଗ୍ର ସଭା। ସେଠୁ ସମସ୍ତେ ଜାଣିପାରିଲେ ଯେ କବୀର ଦାସ କି ରଜା ତାକୁ ମୁକ୍ତ କରିଦେଲେ। କହିବା ତାତ୍ପର୍ଯ୍ୟ ହଉଛି, ମଣିଷ ଯେତେବେଳେ ଇଷ୍ଟଙ୍କୁ ନେଇକି ଚାଲେ ସେତେବେଳେ ସଂସାର ତାର କିଛି କରିପାରେ ନା। କୌଣସି ପ୍ରଲୋଭନ, ସଂସାର କୌଣସି ପ୍ରଲୋଭନ, କୌଣସି ଇଏ ମାନେ ତା ବିଷୟରେ କେହି ହାତ ଉଠେଇ ପାରନ୍ତିନି। ସେ କବି ହେଇଯାଏ, ସେ କବି ସମ୍ରାଟ ହେଇଯାଏ, ଜୀବନଟା ତାର କବିତା ହେଇଯାଏ। ଜୀବନରେ କୋଉ ସବୁ ଦୁଃଖ ଗୁଡାକ ଭିତରେ ମଧ୍ୟ ସେ ସଙ୍ଗୀତ ସୃଷ୍ଟି କରିପାରେ। ତେଣୁ ଜୀବନକୁ ସାର୍ଥକ କରିବାକୁ ହେଲେ ଇଷ୍ଟର ପ୍ରୟୋଜନ, ଭଗବାନଙ୍କର ପ୍ରୟୋଜନ। ଯେତେ ଦିନ ପର୍ଯ୍ୟନ୍ତ ମଣିଷ ତାଙ୍କୁ ଠିକ ଭାବରେ ନ ପାଇଛି, ତାର କୃପାଧନ୍ୟ ନ ହେଇଛି, ଆଉ ଯେଉଁଦିନ ସେ ଜାଣିପାରିବ ଈଶ୍ୱରଙ୍କର ମୁହେଁ ତାର କରୁଣା ଟିକେ ହେଲେ ଯେବେ ସେ ଯଦି ପ୍ରାପ୍ତି ପାଏ, ସେତେବେଳେ ତାର ଜୀବନରେ କାହାରି ପ୍ରତି ବିରୋଧ ଥାଏ ନା, କାହାରି ପ୍ରତି ପ୍ରତିଶୋଧ ପରାୟଣତା ଥାଏ ନା। ଜଗତ ସେତେବେଳେ ଉଦ୍ଭାସିତ ହୁଏ ସୁନ୍ଦର ଭାବେ ତା ପାଖରେ। ତାର ଜୀବନଟା ସେତେବେଳେ, ଜୀବନ ଯାତ୍ରାଟା ସେତେବେଳେ ତୀର୍ଥଯାତ୍ରାରେ ପରିଣତ ହୁଏ। ତେଣୁ ଆଜି ଏଇ ଯୋଉ ସମୟ, ଏଇ ଦୁଃସମୟରେ ଆମେମାନେ ଯେତେବେଳେ ସମଗ୍ର ବିଶ୍ୱ ମୁଖ ପାଲଟି ଯାଇଛି, ସେତେବେଳେ ଆମେମାନେ ଶ୍ରୀ ଶ୍ରୀ ଠାକୁରକୁ ଧରି ସଙ୍ଗୀତ ମୁଖର ହେଇଛୁ, କଳହ ମୁଖର ହେଇଛୁ, ପରସ୍ପର ଭେଟିଛୁ ଏବଂ ସର୍ବୋପରି ଆଜି ଏଇ ଅନଲାଇନ ମାଧ୍ୟମରେ ପରମ ଶ୍ରଦ୍ଧେୟ ସରୋଜ ମହାନ୍ତି ଯେଉଁ ଆମ ଗହଣରୁ ଚାଲିଗଲେ, କେତେ ଲିଙ୍କରେ କେତେ ଲୋକରେ ସମଗ୍ର ବିଶ୍ୱରେ ତାଙ୍କର କଥା ଆଲୋଚିତ ହଉଥିବ। ଏଇ ତ ଅମରତ୍ୱ, ଏଇଟା ହିଁ କୁହାଯାଏ ଅମରତ୍ୱ। ତେଣୁ ଆମେ ବାସ୍ତବ ପାଖରେ ଆମେ ହଉଛୁ ଅମର, ଅମୃତର ସନ୍ତାନ ତୁଇ, ଅମୃତ ତୋର ଜୀବନ ଧାରା, ମରଣ ଖୋଜି ମରଣ ଭୋଜି କାହିଁକି ହଉ ରେ ସର୍ବହାରା। সহসা ভারতের কোন বনতলে কে তুমি মহান ঋষি কি আনন্দ বলে, উচ্চারি উঠিলে কণ্ঠে শোনো বিশ্বজন, শোনো অমৃতের পুত্র যত দেবগণ। দিব্যধামবাসী আমি যাহাতে জেনেছি তাহারে, মহান্ত পুরুষ যিনি আঁধেরের পারে, জ্যোতির্ময় তারে যেন তার পানে চাহি, অমৃত মৃত্যুরে লঙ্ঘিত পার অন্য পথ নাই। ତେଣୁ ଅମୃତର ପୁତ୍ର ଆମେ, ସେଇ ଅମୃତର ପୂଜାରୀ। ଆମ ପାଖରେ ଠାକୁର ଅଛନ୍ତି। ଜୀବନର ସବୁ ସମସ୍ୟାର ସମାଧାନ ଜାନି ଶିଷ୍ଟ ପ୍ରତିଷ୍ଠାନ। ଶ୍ରୀ ଶ୍ରୀ ବଡ଼ଦା କୁହନ୍ତି, ଜୀବনের ভালোটা কি মন্দটা কি জানিস কি, ପ୍ରଭୁ ରାতুଲ ଚରଣ ବିନା এই জীবনে সব ফাঁকি। ତେଣୁ ଆସନ୍ତୁ, ଏଇ ବିଶ୍ୱାସ, ଏଇ ନିଷ୍ଠା ନେଇକି ଆମେ ଚାଲିଲେ ଜୀବନଟା କାବ୍ୟ ହେଇଯିବ, ଜୀବନଟା କବିତା କାବ୍ୟମୟ ହେଇଯିବ, ସଙ୍ଗୀତମୟ ହେଇଯିବ। କୌଣସି ବ୍ୟଥା, କୌଣସି ବେଦନା, କୌଣସି କଳହ, କୌଣସି କ୍ଳାନ୍ତି ଆମ ମାନଙ୍କୁ ସ୍ପର୍ଶ କରିପାରିବ ନାହିଁ।
ସମସ୍ତେ ଖୁସିରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଜୟଗୁରୁ, ପ୍ରଣାମ। ଜୟଗୁରୁ ଦାଦା।
ଜୟଗୁରୁ ହଣ୍ଡା। ସୁନ୍ଦର ମର୍ମସ୍ପର୍ଶୀ ଆଲୋଚନା। ୟା ଉପରେ ମୁଁ କୌଣସି ମନ୍ତବ୍ୟ ରଖିବାକୁ ଚାହେଁ ନାହିଁ। ବର୍ଷିୟାନ ଋତିକ, ଆପଣଙ୍କର ମୁହଁରୁ ଆମେ ଏଇ ଠାକୁରଙ୍କର କାଳଜୟୀ କଥା ଆମେ ଶୁଣିକିରି ନିଜକୁ ମୁଗ୍ଧ କରିଛୁ, ମୁଗ୍ଧ ହେଇଛୁ ମଧ୍ୟ। ତେଣୁ ଅନ୍ତର ସହିତ ସମବେତ ଭାବରେ ପରମ ପିତାଙ୍କ ଚରଣରେ ଆପଣଙ୍କର, ଆପଣ ପରିବାର ପରିଜନଙ୍କର ସୁଦୀର୍ଘ ଇଷ୍ଟଭୂତ ମଙ୍ଗଳମୟ ଅନନ୍ତ ଜୀବନ ପାଇଁ ପ୍ରାର୍ଥନା ନିବେଦନ କରିବା ସହିତ ଏକ ନିବେଦନ, ମଝିରେ ମଝିରେ ଆମ ସହିତ ସଂଯୁକ୍ତ ହେଇ ଏଇଭଳି ଭାବରେ ଆମକୁ ଉଦ୍ବୁଦ୍ଧ କରନ୍ତୁ, ପ୍ରେରଣାପୃଷ୍ଟ କରନ୍ତୁ। ଏହା ଆମମାନଙ୍କର ଆପଣଙ୍କ ପାଖରେ ନିବେଦନ। ଜୟ ଗୁରୁ ଦାଦା, ଜୟ ଗୁରୁ। ୟା ପରେ ସମାପନୀ ସଙ୍ଗୀତ ସହିତ ଧ୍ୱନି ଦେବେ ପରମ ଶ୍ରଦ୍ଧେୟ ଶୁଭେନ୍ଦୁ ବିଶ୍ୱାଳ। ଶୁଭ।
ଜୟ ଗୁରୁ ଦାଦା।
ଜୟ ଗୁରୁ।
दीन दयाल प्रभु परम कृपालना, ठाकुर है सबके सहारे, ठाकुर है सबके सहारे, ठाकुर है सबके सहारे। दीन दयाल प्रभु परम कृपालना, ठाकुर है सबके सहारे, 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 ठाकुर है सबके सहारे। दीन दयाल प्रभु परम कृपालना, ठाकुर है सबके सहारे। ईर्षा कपट छोड़ो, झूठे भरम तोड़ो, ईर्षा कपट छोड़ो, झूठे भरम तोड़ो, थाको परम फल गुरु संग प्रीत जोड़ो। नफरत की दुनिया में, नफरत की दुनिया में प्रेम जगाए, ठाकुर है सबके सहारे, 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 ठाकुर है सबके सहारे। दीन दयाल प्रभु परम कृपालना, ठाकुर है सबके सहारे। परम पुरुष प्रभु प्राणनाथ जग जन में, परम पुरुष प्रभु प्राणनाथ जग जन में, प्रीतम शरणनाथ सदगुरु है सद्भावे। पुरुषोत्तम चरणों में, पुरुषोत्तम शरणों में प्रीत जगाए, ठाकुर है सबके सहारे, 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 ठाकुर है सबके सहारे। दीन दयाल प्रभु परम कृपालना, ठाकुर है सबके सहारे, ठाकुर है सबके सहारे, ठाकुर है सबके सहारे, ठाकुर है सबके सहारे। वंदे पुरुषोत्तमम,
वंदे पुरुषोत्तमं,
वंदे पुरुषोत्तमम,
वंदे पुरुषोत्तमं,
वंदे पुरुषोत्तमम।
वंदे पुरुषोत्तमं।
परम प्रेममय श्री श्री ठाकुर अनुकूल चंद्र जी की, परम प्रेममय श्री श्री ठाकुर अनुकूल चंद्र जी की, परम प्रेममय श्री श्री ठाकुर अनुकूल चंद्र जी की, परमाराध्या जगत जननी श्री श्री बड़मा की, परमाराध्या जगत जननी श्री श्री बड़मा की, परमाराध्या जगत जननी श्री श्री बड़मा की, परम पूज्य पाद श्री श्री बड़दा की, परम पूज्य पाद श्री श्री बड़दा की, परम पूज्य पाद श्री श्री बड़दा की, परम पूज्य पाद आचार्य देव की, परम पूज्य पाद आचार्य देव की, परम पूज्य पाद आचार्य देव की, सत संग की, सत संग की। वंदे पुरुषोत्तमम, वंदे आर्य पितृन, वंदे मातृवर्गान, वंदे अहं कृष्टि दैवतम, वंदे पुरुषोत्तमम, वंदे पुरुषोत्तमम। परम प्रेममय श्री श्री ठाकुर अनुकूल चंद्र जी की
ଜୟ ଜୟ ଗୁରୁ।
जय गुरु।
ସମସ୍ତଙ୍କ ଅନ୍ତର ଭରା ଜୟ ଗୁରୁ।
ଜୟଗୁରୁ, ସମସ୍ତଙ୍କୁ ଜୟଗୁରୁ, ସବାଇକେ ଜୟଗୁରୁ, ସମସ୍ତଙ୍କୁ ଜୟଗୁରୁ।
ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ।
ଜୟଗୁରୁ ଦାଦା, ଜୟଗୁରୁ, ସମସ୍ତଙ୍କୁ ଜୟଗୁରୁ।
ସମସ୍ତଙ୍କୁ ଜୟଗୁରୁ, ସବାଇକେ ଜୟଗୁରୁ, ସରୋଜ ଦା ଜୟଗୁରୁ, ସବାଇକେ ଜୟଗୁରୁ।
ଜୟଗୁରୁ।
ଜୟଗୁରୁ ଶୁଭ୍ରାଂଶୁ ଭାଇ ଜୟଗୁରୁ, ସରୋଜ ଭାଇ ଜୟଗୁରୁ, ସମସ୍ତଙ୍କୁ
ଦାଦା ଜୟଗୁରୁ। ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
ଜୟଗୁରୁ।
ସନ୍ତୋଷ ଦା ଜୟଗୁରୁ, ଜୟଗୁରୁ, ସମସ୍ତଙ୍କୁ ଜୟଗୁରୁ, ସବାଇକେ ଜୟଗୁରୁ, ସମସ୍ତଙ୍କୁ ଜୟଗୁରୁ। ହଉ, ଆଉ ବନ୍ଦ କରିବା। ସମସ୍ତଙ୍କୁ ଜୟଗୁରୁ, ଫାଇନାଲ ଜୟଗୁରୁ।